ପ୍ରଣାମ ପ୍ରଣାମ ସମସ୍ତଙ୍କୁ। ଠିକ୍ ଅଛି, ସମସ୍ତଙ୍କୁ ଆଜିର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେ ପାଲି ଭାଷାର ଓଡ଼ିଆ ଭାଷା ସହିତ କି ସମ୍ପର୍କ ରହିଛି। ତ ସେଠି ଆମେ ଜାଣିଥିଲେ ଯେ ପ୍ରକୃତରେ ଏଇ କଳିଙ୍ଗ ହିଁ ଥିଲା ପାଲି ଭାଷାର ଜନ୍ମସ୍ଥଳୀ। ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ତେଣୁ ଆଜି ସେ ଧାରାକୁ ଟିକେ ଆମେ ଆଗେଇବା ଏବଂ ତାହେଲେ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଆଜି ଆମେ ଆମର ନୂଆ ବିଷୟବସ୍ତୁ ଆରମ୍ଭ କରିବା ଏବଂ ଏବେ ଶୁଭିଲା ସମସ୍ତଙ୍କୁ? ଓକେ, ତାହେଲେ ଆଜି ଆମେ ଆମର ବିଷୟବସ୍ତୁ ଆରମ୍ଭ କରିବା, ଓଡ଼ିଆ ଭାଷା ସହିତ ପ୍ରାକୃତ ଭାଷାର କି ସମ୍ବନ୍ଧ ରହିଛି। ଏବେ ଶୁଣନ୍ତୁ, ବର୍ତ୍ତମାନ ସମୟରେ ଆମେ ପ୍ରକୃତରେ ଓଡ଼ିଆ ଭାଷାକୁ ପ୍ରାକୃତ ଭାଷା ବୋଲି କହୁଛୁ। ଆଜି ଆମେ କ'ଣ କହୁଛେ ନା ଓଡ଼ିଆ ଭାଷାଟାକୁ ହିଁ ଗୋଟେ ପ୍ରାକୃତ ଭାଷା ବୋଲି କହୁଛେ। ଏଇ ପ୍ରାକୃତ ଭାଷାର ପ୍ରଭାବଟା ବୈଦିକ ସମୟରୁ ହିଁ ଦେଶରେ ପ୍ରସାର ଲାଭ କରିଛି। ଏଇ ଯେଉଁ ପ୍ରାକୃତ ଭାଷାର ପ୍ରଭାବ ଆମେ ଦେଖୁଛେ, ତ ଏଇ ପ୍ରାକୃତ ଭାଷାର ପ୍ରଭାବ ଏଇଟା ବୈଦିକ ସମୟରୁ ହିଁ ଆମ ଦେଶରେ ପ୍ରସାର ଲାଭ କରିଥିଲା। ତେଣୁ ସେଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ପାଲିକୁ ମଧ୍ୟ ଆମେ ଏକ ପ୍ରାକୃତ ଭାଷା କହିବାରେ କିଛି ଭୁଲ ହେବ ନାହିଁ। କାରଣ ସଂସ୍କୃତର ବିପରୀତ ହେଉଛି ପ୍ରାକୃତ। ସଂସ୍କୃତର ବିପରୀତଟା ହେଉଛି ପ୍ରାକୃତ।
ଯେଉଁଟାକି ସବୁ ସମୟରେ ଜନସାଧାରଣଙ୍କର କଥିତ ଭାଷା ଥିଲା। ବୁଝି ହେଉଛି? ସଂସ୍କୃତର ବିପରୀତ ହେଉଛି ପ୍ରାକୃତ ଏବଂ ଏଇ ପ୍ରାକୃତଟା ହିଁ ସବୁବେଳେ ଲୋକମାନଙ୍କର କଥିତ ଭାଷା ଥିଲା, ମାନେ ଲୋକମାନେ ସେଇ ଭାଷାରେ ହିଁ ନିଜର ମନର ଭାବକୁ ପ୍ରକାଶ କରୁଥିଲେ। ଇଭେନଲି ଏମିତି କିଛି ସଂସ୍କୃତ ବୈୟାକରଣୀୟ ଅଛନ୍ତି, ଯେଉଁ ବୈୟାକରଣୀୟ ମାନେ ଏଇ ପ୍ରାକୃତ ଭାଷାକୁ ସଂସ୍କୃତ ଭାଷାର ମୂଳ ବୋଲି କହନ୍ତି। କାରଣ ଆମେ ସମସ୍ତେ ଜାଣିଛେ ଯେ ସଂସ୍କୃତ ଭାଷାଟା କେତେବେଳେ ବି ଲୋକମାନଙ୍କର କଥିତ ଭାଷା ନଥିଲା। ଲୋକମାନଙ୍କର କଥିତ ଭାଷା ଥିଲା ପ୍ରାକୃତ ଭାଷାଟା। କାରଣ ପ୍ରାକୃତ ଯେଉଁ ଶବ୍ଦ ଅଛି, ସେ ଶବ୍ଦଟା ପ୍ରକୃତି ଗୋଟେ ଶବ୍ଦରୁ ଡିରାଇଭ୍ଡ ହେଇଛି। ପ୍ରକୃତି ବୋଲି ଗୋଟେ ଶବ୍ଦ ଅଛି, ପ୍ରକୃତି ଶବ୍ଦରୁ ଏଇ ପ୍ରାକୃତ ଶବ୍ଦଟା ଡିରାଇଭ୍ଡ ହେଇଛି ବା ଉତ୍ପତ୍ତି ହେଇଛି। ଯେଉଁ ପ୍ରକୃତି ଶବ୍ଦର ଅର୍ଥ ହେଉଛି ପ୍ରଜା ବା ଜନସାଧାରଣ। ବୁଝି ହେଉଛି? ତେଣୁ ଯଦି ପ୍ରକୃତି ଶବ୍ଦର ଅର୍ଥ ହେଉଛି ପ୍ରଜା ବା ଜନସାଧାରଣ, ତେଣୁ ସେଇ ପ୍ରକୃତି ସମ୍ବନ୍ଧୀୟ ବା ପ୍ରାକୃତ ଭାଷା ହିଁ ସବୁବେଳେ ଜନସାଧାରଣଙ୍କର ଭାଷା ଥିଲା। ତେଣୁ ସେଇଥିପାଇଁ ବହୁ ବୈୟାକରଣୀୟ, ବହୁ ସଂସ୍କୃତ ବୈୟାକରଣୀୟ କହୁଛନ୍ତି ଯେ ପ୍ରାକୃତ ଭାଷା ହିଁ ସଂସ୍କୃତ ଭାଷାର ମୂଳ ଥିଲା। କିନ୍ତୁ ଏଇଟା ଠିକ୍ ନୁହେଁ। ଆମେ ସମସ୍ତେ ତ କ'ଣ ଭାଷାର ପ୍ରଭାବଟା ପଢ଼ି ପଢ଼ି ଆସିଛେ, କିଭଳି ଭାବରେ ଓଡ଼ିଆ ଭାଷା ଧୀରେ ଧୀରେ ବିକଶିତ ରୂପ ଧାରଣ କରୁଛୁ, ସେଇଟା ଆମେ ସମସ୍ତେ ଜାଣିଲେଣି। ତେଣୁ ଏଠି ଯେଉଁ କିଛି ବୈୟାକରଣୀୟ ଯେଉଁ ମତ ଦେଉଛନ୍ତି ଯେ ପ୍ରାକୃତ ଭାଷାଟା ହେଉଛି ସଂସ୍କୃତ ଭାଷାର ମୂଳ, ସେଇଟାକୁ କିନ୍ତୁ ବର୍ତ୍ତମାନ ସମୟରେ କେହି ଗ୍ରହଣ କରୁନାହାନ୍ତି। ଆମର ଓଡ଼ିଆରେ ଆମେ ସମସ୍ତେ ଜାଣିଛେ ଯେ ଜଗନ୍ନାଥ ଦାସ, ଯିଏକି ଓଡ଼ିଆ ଭାଗବତ ରଚନା କରିଥିଲେ, ସେଇ ଜଗନ୍ନାଥ ଦାସ ତାଙ୍କ ଭାଗବତର ଅଧିକାଂଶ ସ୍ଥାନରେ ଏ ପ୍ରାକୃତ ସମ୍ବନ୍ଧରେ ସୂଚନା ଦେଇଛନ୍ତି, ନାଇଁ କି? ଜଗନ୍ନାଥ ଦାସ ତାଙ୍କ ଭାଗବତର ଅଧିକାଂଶ ସ୍ଥାନରେ ଏ ପ୍ରାକୃତ ଭାଷା ସମ୍ବନ୍ଧରେ ସୂଚନା ପ୍ରଦାନ କରିଛନ୍ତି। ଯେମିତି ଆମେ ଜାଣିଛେ, ପ୍ରାକୃତ ବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଆମେ ଜାଣିଛେ ଏଇ ଯେଉଁ ପ୍ରାକୃତ ବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ, ଏଇ ପ୍ରାକୃତ କହିଲେ କ'ଣ ନା, ଏଇ ପ୍ରାକୃତ କହିଲେ ସେଇଟା ହେଉଛି ଓଡ଼ିଆ ଭାଷା। ନୋଟ୍ସ କରନ୍ତୁ, ପ୍ରାକୃତ ବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଏଠାରେ ପ୍ରାକୃତ ଶବ୍ଦଟି, ଏଠାରେ ପ୍ରାକୃତ ଶବ୍ଦଟି ଓଡ଼ିଆ ଭାଷାକୁ ସୂଚାଉଛି। ଏଠାରେ ପ୍ରାକୃତ ଶବ୍ଦଟି ଓଡ଼ିଆ ଭାଷାକୁ ହିଁ ସୂଚଉଛି। ତେଣୁ ଯେଉଁ ପ୍ରାକୃତ ଭାଷାର ସୂଚନା ଦେଇକି ଜଗନ୍ନାଥ ଦାସ ତାଙ୍କ ଭାଗବତର ଅଧିକାଂଶ ଜାଗାରେ ପ୍ରାକୃତର ଯେଉଁ ସୂଚନା ପ୍ରଦାନ କରୁଛନ୍ତି, ତ ସେଥିରୁ ଆମେ ଜାଣିପାରୁଛେ, ସେଥିରୁ ଆମକୁ ଗୋଟେ ସୂଚନା ମିଳୁଛି ଯେ ଏଇ ପ୍ରାକୃତଟା ହିଁ ପ୍ରକୃତରେ ଗୋଟେ ଓଡ଼ିଆ ଭାଷା ଥିଲା ବା ଗୋଟେ ଜନସାଧାରଣଙ୍କର କଥିତ ଭାଷା ଥିଲା। ତେଣୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଏଇ ଓଡ଼ିଆ ଭାଷା ଯେ ଗୋଟେ ପ୍ରାକୃତ ଭାଷା, ଏଇ ମତବାଦଟା ଆମ ଓଡ଼ିଆ ସାହିତ୍ୟରେ ପ୍ରଚଳିତ ଥିଲା। ଆମ ଓଡ଼ିଆ ଭାଷା ସାହିତ୍ୟରେ ଗୋଟେ ମତବାଦ ପ୍ରଚଳିତ ଥିଲା ଯେ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁ ଭାଷାଟା କହୁଥିଲେ, ସେ ଭାଷାଟା ହେଉଛି ଓଡ଼ିଆ ଭାଷା, ଯେଉଁ ପ୍ରାକୃତ ଭାଷା ବା ଓଡ଼ିଆ। ଏଥିରୁ ଜଣାଗଲା ଯେ ଓଡ଼ିଆ ଭାଷାର ମୂଳ ପ୍ରାକୃତ, ସଂସ୍କୃତ ନୁହେଁ। କିନ୍ତୁ ପରୀକ୍ଷାରେ କୋଶ୍ଚିନ୍ ଆସୁଛି ଯେ ଓଡ଼ିଆ ଭାଷାର ମୂଳ ଉତ୍ସ କେଉଁଠି? ଯଦି ଏମିତି କୋଶ୍ଚିନ୍ ଆସିବ, ତାହେଲେ ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ସଂସ୍କୃତ। କିନ୍ତୁ ଏଠି ଆମେ ଦେଖୁଛେ ଯେ ଏଇ ଯେଉଁ ଭାଗବତଠୁ ଆରମ୍ଭ କରିକି ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁ ପୁସ୍ତକ ଗୁଡ଼ିକ ସବୁ ରଚନା କରାଯାଇଛି, ସେଠି ପ୍ରାକୃତ ଭାଷା ସମ୍ପର୍କରେ ଯେଉଁ ସୂଚନା ଦିଆଯାଇଛି, ତ ସେଇ ଦୃଷ୍ଟିରୁ ଯଦି ଆମେ ଲକ୍ଷ୍ୟ କରିବା, ସେଇ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ଆମେ ଜାଣିବା ଯେ ଓଡ଼ିଆ ଭାଷାର ମୂଳ ହେଉଛି ସଂସ୍କୃତ, ସରି, ସଂସ୍କୃତ ନୁହେଁ, ପ୍ରାକୃତ। ଆମେ ସମସ୍ତେ ଜାଣିଛେ ଯେ ସଂସ୍କୃତ ଏକ ସମୟରେ ଏଇ ସମାଜର ଉଚ୍ଚାଙ୍ଗ ଗୋଷ୍ଠୀଙ୍କର ଭାଷା ଥିଲା। ସମାଜରେ ଯେଉଁମାନେ ଉଚ୍ଚ ଲୋକ ଥିଲେ, ସେଇ ଉଚ୍ଚ ବର୍ଗର ଲୋକମାନଙ୍କର ମୂଳ ଭାଷା ଥିଲା ବା ସେମାନଙ୍କର ଭାଷା ଥିଲା ସଂସ୍କୃତ। ଆଉ ସାଧାରଣ ଯେଉଁ ପ୍ରଜା ଥିଲେ, ସାଧାରଣ ଯେଉଁ ଜନତା ଥିଲେ, ତ ସେଇମାନଙ୍କର ଭାଷାଟା ହେଉଛି ପ୍ରାକୃତ। ଏଇଟା ଆମେ ଜାଣିଛେ। ଇଭେନଲି ସଂସ୍କୃତରେ ବହୁ ଉଚ୍ଚ ଧରଣର କାବ୍ୟ, ନାଟକ, ପୁରାଣ, ଦର୍ଶନ ଏସବୁ ଲିଖିତ ହେଲେ ବି ଏଇ ସଂସ୍କୃତଟା କେତେବେଳେ ବି କୌଣସି ପରିସ୍ଥିତିରେ ମଧ୍ୟ ଏଇଟା ଭାରତର କଥିତ ଭାଷା ନଥିଲା। ସଂସ୍କୃତରେ ଅନେକ କାବ୍ୟ ରଚନା କରାଯାଇଛି, ଅନେକ ନାଟକ ରଚନା କରାଯାଇଛି, ଅନେକ କ'ଣ ପୁରାଣ ରଚନା କରାଯାଇଛି, ଅନେକ ଦର୍ଶନ ଶାସ୍ତ୍ର ରଚନା କରାଯାଇଛି। କିନ୍ତୁ ଏଇ ସଂସ୍କୃତ ଭାଷାଟା କେତେବେଳେ ବି ଲୋକମାନଙ୍କର କଥିତ ଭାଷା ନଥିଲା। ସେଇଟା ଲୋକମାନେ ତାକୁ କହିବା ପାଇଁକି ବ୍ୟବହାର କରୁନଥିଲେ। ଓଡ଼ିଆ ଭାଷାରେ ବହୁ ସଂସ୍କୃତ ଶବ୍ଦର ପ୍ରବେଶ ଘଟିଥାଇପାରେ, କିନ୍ତୁ ପ୍ରକୃତରେ ବାସ୍ତବରେ ପ୍ରାକୃତ ହିଁ ଓଡ଼ିଆ ଭାଷାର ମୌଳିକ ଉତ୍ସ। ଓଡ଼ିଆ ଭାଷାର ମୌଳିକ ଉତ୍ସ ହେଉଛି ପ୍ରାକୃତ। ବୁଝି ହେଉଛି? ସେ କହୁଛି ଯେ ସଂସ୍କୃତ ଭାଷାରୁ ବା ସଂସ୍କୃତ ଭାଷାର ଅନେକ ଶବ୍ଦ ଓଡ଼ିଆ ଭାଷାକୁ ଆସିଥାଇପାରେ, ଏଠି ମନା ନାହିଁ, କିନ୍ତୁ ପ୍ରକୃତରେ ପ୍ରାକୃତ ହିଁ ହେଉଛି ଓଡ଼ିଆ ଭାଷାର ମୌଳିକ ଉତ୍ସ। ଏଇ ଓଡ଼ିଆ ଭାଷାର ତା ବେସିକ୍ ସୋର୍ସଟା ହେଉଛି ପ୍ରାକୃତ। ସେଇଥିପାଇଁ ପରା ଯେତେବେଳେ ଜଗନ୍ନାଥ ଦାସଙ୍କର ସେ ଯେଉଁ ଭାଷା ପ୍ରବନ୍ଧରେ ଭାଗବତ କହଇ ଦାସ ଜଗନ୍ନାଥ, ସେଥିରେ ଯେଉଁ ପ୍ରାକୃତ ଶବ୍ଦଟା ୟୁଜ୍ ହେଇଛି, ସେଇଟା ପରା ସେ ଗୋଟେ କ'ଣ ପ୍ରାକୃତ ଶବ୍ଦଟା ହିଁ ସୂଚେଇ ଦେଉଛି ଯେ ସେଇ ଭାଗବତର ଭାଷାଟା ଥିଲା ଓଡ଼ିଆ ଭାଷା, କାରଣ ସେଇଟା ଥିଲା ଜନସାଧାରଣଙ୍କର କଥିତ ଭାଷା। ଆମେ ଯେଉଁ ସାଧୁ ସାଂସ୍କୃତିକ ଭାଷା ବ୍ୟବହାର କରୁଛୁ, ଆମେ ଯେଉଁ ସାଧୁ ସାଂସ୍କୃତିକ ଭାଷା ବ୍ୟବହାର କରୁଛୁ, ସେଇଟାକୁ ପ୍ରକୃତରେ ଆମେ ଯଥାର୍ଥ ଓଡ଼ିଆ ବୋଲି କେବେ କହିପାରିବା ନାହିଁ, କେବେ ବି କହିପାରିବେନି। କାହିଁକି ନା ଏଥିରେ ଅପଭ୍ରଂଶ ଭାଷାଟାକୁ ହିଁ ଅବହେଳିତ କରାଯାଇଛି। ଆମେ ଯେଉଁ ଶିଷ୍ଟ ବା ଯେଉଁ ମାର୍ଜିତ ଭାଷା କହୁଛୁ ବେଳେବେଳେ, ସେଇଟାକୁ ଆମେ କେବେ ବି ହେଲେ ପୁରା ଖାଣ୍ଟି ଓଡ଼ିଆ ବୋଲି କହିପାରିବାନି। ତା କାରଣ ହେଉଛି ଯେ ଏଇ ସାଧୁ ସାଂସ୍କୃତିକ ଭାଷାରେ ଆମେ ଓଡ଼ିଆ ଭାଷାଟାକୁ ହିଁ କ'ଣ କରିଛେ ନା ଓଡ଼ିଆ ଭାଷା ଯେଉଁ ଅପଭ୍ରଷ୍ଟ ରୂପ ଅଛି, ସେ ଅପଭ୍ରଷ୍ଟ ରୂପଟାକୁ ହିଁ ଆମେ ଅବହେଳିତ କରିଛେ। ଯଦି ଆମେ ଓଡ଼ିଆ ସାହିତ୍ୟର କୃତି ଗୁଡ଼ିକୁ ଅନୁଧ୍ୟାନ କରିବା ବା ଓଡ଼ିଆ ସାହିତ୍ୟକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଆମେ ସାରଳା ଦାସଙ୍କର କୃତି ସମୂହକୁ ଯଥାର୍ଥରେ ଓଡ଼ିଆ ଭାଷାର କୃତି ବୋଲି କହିବା। କାହିଁକି ନା ସାରଳା ଦାସଙ୍କର ଯେଉଁ କୃତି ଗୁଡ଼ିକ ଥିଲା, ସେଇ ସାରଳା ଦାସଙ୍କର କୃତି ଗୁଡ଼ିକରେ ଯଥେଷ୍ଟ ପରିମାଣର ଲୋକମାନଙ୍କର ମୁଖର ଭାଷା ବା ଗ୍ରାମୀଣ ଭାଷାର ପ୍ରୟୋଗ ରହିଥିଲା। କିନ୍ତୁ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ଅପର ପାର୍ଶ୍ୱରେ ଉପେନ୍ଦ୍ର ଭଞ୍ଜ ବା ରାଧାନାଥ ସାହିତ୍ୟରେ ଯେଉଁ ଓଡ଼ିଆ ଭାଷା, ସେଇଟା ପ୍ରୟୋଗ କମ୍ ଥିଲା। ଆମେ ସମସ୍ତେ ଜାଣିଛେ ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଉ ଆମର ରାଧାନାଥ, ଏମାନେ କ'ଣ କରୁଥିଲେ ନା, ବିଶେଷ କରି ରାଧାନାଥ ଯଦି ଆମେ ଦେଖିବା, ତାଙ୍କର ସେ ବିଭିନ୍ନ ପ୍ରକାର ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଗ୍ରନ୍ଥ ଗୁଡ଼ିକୁ ସବୁ ଅନୁଧ୍ୟାନ କରୁଥିଲେ। ସେଗୁଡ଼ିକୁ ଅନୁଧ୍ୟାନ କରିକି ପରବର୍ତ୍ତୀ ସମୟରେ ସେ ନିଜର କାବ୍ୟ ଏଇସବୁ ଗୁଡ଼ିକୁ ରଚନା କରୁଥିଲେ। କିନ୍ତୁ ଆଉ ଉପେନ୍ଦ୍ର ଭଞ୍ଜଙ୍କର ଯଦି ଆମେ କାବ୍ୟ ଦେଖିବା, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ବିଶେଷ କରିକି ସେ ଅଳଙ୍କାରର ପ୍ରୟୋଗ କରିଛନ୍ତି ଆଉ ସେଠି ସଂସ୍କୃତ ଶବ୍ଦର ଅଧିକ ପ୍ରୟୋଗଟା ହେଇଛି। ତେଣୁ ବର୍ତ୍ତମାନ ଆମର ଆଧୁନିକ ଓଡ଼ିଆ ସାହିତ୍ୟ ଧୀରେ ଧୀରେ ପ୍ରାକୃତାଭିମୁଖୀ ହେଇଛି। ଦେଖ, ଦିନ ଥିଲା ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ ସେମାନେ ଯେଉଁ କାବ୍ୟ ରଚନା କରୁଥିଲେ, ସେଠି ସଂସ୍କୃତ ଶବ୍ଦ ବା ତତ୍ସମର ବେଶୀ ପ୍ରୟୋଗ ରହୁଥିଲା। କିନ୍ତୁ ସାରଳାଙ୍କ ବେଳେ ସେମିତି ନଥିଲା। ସାରଳାଙ୍କର କୃତିରେ ଏ ପ୍ରାକୃତ ଭାଷାର ବେଶୀ ପ୍ରୟୋଗ ଥିଲା ବା ଓଡ଼ିଆ ଭାଷାର ବେଶୀ ପ୍ରୟୋଗ ଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟ, ଏଇ ଆଧୁନିକ ଓଡ଼ିଆ ସାହିତ୍ୟଟା ଧୀରେ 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 ପୁଣି ପ୍ରାକୃତ ଭାଷା ଆଡ଼କୁ ଗତି କରୁଛି ବା ପ୍ରାକୃତାଭିମୁଖୀ ହେଉଛି। ଆଉ ସାହିତ୍ୟର ପ୍ରତିଟି ବିଭାଗରେ ଯେଉଁ ସବୁ ରଚନା ସୃଷ୍ଟି ଲାଭ କରୁଛି ବର୍ତ୍ତମାନ ସମୟରେ, ସେ ଯେଉଁ ଲେଖକ ଜଣକ ସେ କ'ଣ କରୁଛି ନା ଜନସାଧାରଣଙ୍କର ପ୍ରାକୃତ ଭାଷାକୁ ହିଁ ରୂପାୟିତ କରିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ସମୟରେ ଏ ଯେଉଁ ଆଧୁନିକ ଯୁଗରେ ଯେଉଁ ସବୁ ସାହିତ୍ୟ କୃତି ଗୁଡ଼ିକ ରଚନା କରାଯାଉଛି, ସେ ସବୁ ସାହିତ୍ୟ କୃତି ଗୁଡ଼ିକରେ ବର୍ତ୍ତମାନର ଲେଖକ ବା ବର୍ତ୍ତମାନର କବି ସେ ଚେଷ୍ଟା କରୁଛି ଯେ ସେ କେମିତି ପ୍ରାକୃତ ଭାଷାକୁ ହିଁ ରୂପାୟିତ କରିବ ବା ପ୍ରାକୃତ ଭାଷାଟାକୁ ହିଁ ସେ ସ୍ଥାନ ଦେବ। ପ୍ରଥମରୁ କହିଛି ଯେ ଏଇ ଯେଉଁ ପ୍ରାକୃତ ଭାଷା, ଏ ପ୍ରାକୃତ ଭାଷାଟା କ'ଣ? ଫାଷ୍ଟରୁ କହିଛି, ପ୍ରାକୃତ ଶବ୍ଦଟା ପ୍ରକୃତି ଶବ୍ଦରୁ ଆସିଛି ବା ପ୍ରକୃତି ବୋଲି ଗୋଟେ ଶବ୍ଦ ଅଛି, ସେଇ ପ୍ରକୃତିରୁ ଆସିଛି, ଯାର ଅର୍ଥ ହେଉଛି ପ୍ରଜା ବା ଜନସାଧାରଣ, ନାଇଁ କି? ପ୍ରକୃତି ଶବ୍ଦର ଅର୍ଥ ହେଉଛି ପ୍ରଜା ବା ଜନସାଧାରଣ। ତେଣୁ ପ୍ରକୃତି ସମ୍ବନ୍ଧୀୟ ବା ଜନସାଧାରଣଙ୍କର ଯେଉଁ ଭାଷାଟା, ତ ସେଇଟା ହେଉଛି ପ୍ରକୃତରେ କି ଭାଷା? ପ୍ରାକୃତ ଭାଷା। ବୈଦିକ ଯୁଗରୁ ଯେଉଁ ସମୟରେ ବେଦ ମନ୍ତ୍ର ଏସବୁ ରଚନା କରାଯାଉଥିଲା, ସେଇ ସମୟରୁ ହିଁ ଆମ ଦେଶରେ ପ୍ରାକୃତ ଭାଷାର ପ୍ରଭାବ ରହିଆସିଛି। କାହିଁକି? କାରଣ ଆମେ ସମସ୍ତେ ଜାଣିଛେ ଯେ ଯଦି ଜନସାଧାରଣ ଯେଉଁ ଭାଷାରେ କଥା କହିଲେ ସେଇଟା ଯଦି ହେଉଛି ଗୋଟେ ପ୍ରାକୃତ ଭାଷା, ତାହେଲେ ସେ ସମୟରେ ବି ତ ଲୋକମାନେ ଭାଷା କହୁଥିଲେ। ଆଉ ସେଇ ସମୟରେ ଯେଉଁ ଲୋକମାନେ କହୁଥିଲେ, ତ ନିଶ୍ଚିତ ଭାବରେ ସେଇ ଭାଷାର ପ୍ରଭାବଟା ମଧ୍ୟ ସେ ସମୟର ସାହିତ୍ୟରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେଇଥିବ। ଖ୍ରୀଷ୍ଟପୂର୍ବ 500 ଶତକର ଜଣେ ପ୍ରସିଦ୍ଧ ବୈୟାକରଣୀୟ, ସମସ୍ତେ ଜାଣିଛ, ତାଙ୍କ ନାଁ ହେଉଛି ପାଣିନି। ଏଇଟା ସମସ୍ତେ ଜାଣିଛ। ତ ସେ ପାଣିନି ଯେଉଁ ବେଦର ଭାଷା ବା ବୈଦିକ ଭାଷାଟାକୁ ଯେଉଁ ଛନ୍ଦସ ବୋଲି କହିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସେ ଅଷ୍ଟାଧ୍ୟାୟୀ ରଚନା କଲେ, ସେ କହୁଛନ୍ତି ଯେ ବୈଦିକ ସଂସ୍କୃତର ଭାଷା ଠାରୁ ବା ଛନ୍ଦସର ଭାଷା ଠାରୁ ଅଷ୍ଟାଧ୍ୟାୟୀର ଭାଷାଟା ଅଲଗା ଥିଲା। ଏଠି କୋଶ୍ଚିନ୍ ଆସେ ପରୀକ୍ଷାରେ, ଲେଖନ୍ତୁ, ଅଷ୍ଟାଧ୍ୟାୟୀର ରଚୟିତା କିଏ? ଅଷ୍ଟାଧ୍ୟାୟୀର ରଚୟିତା କିଏ? ଅଷ୍ଟାଧ୍ୟାୟୀର ରଚୟିତା ହେଉଛନ୍ତି ପାଣିନି। ଅଷ୍ଟାଧ୍ୟାୟୀର ରଚୟିତା ହେଉଛନ୍ତି ପାଣିନି।
ତେଣୁ ଦେଖ କିଭଳି ଭାବରେ ଏଇ ପ୍ରାକୃତ ଭାଷାଟା ବା ଜନସାଧାରଣଙ୍କର ଯେଉଁ ଭାଷାଟା, ସେଇଟା କେଉଁ ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମମାନଙ୍କ ନିକଟକୁ ଗଡ଼ି ଗଡ଼ି ଆସିଛି। ତେଣୁ ପ୍ରାକୃତ ଭାଷା ସହିତ ଓଡ଼ିଆ ଭାଷାର କି ସମ୍ପର୍କ, ଏଇଟା ଯେତେବେଳେ ଆମେ ଆଲୋଚନା କରୁଛେ, ତ ପ୍ରାକୃତ ଭାଷା ସହିତ ଓଡ଼ିଆ ଭାଷାର ଗୋଟେ ଘନିଷ୍ଠ ସମ୍ବନ୍ଧ ରହିଛି। କେମିତି ଆମେ ସବୁଠି ଆମେ ଗୋଟେ ଜିନିଷକୁ ଲକ୍ଷ୍ୟ କଲେ ଜାଣିପାରିବା ଯେ ଏଇ ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ଭାଗବତ ରଚନା କଲେ, ସେ ଭାଗବତର କିଛି ପଙ୍କ୍ତିରେ ସେ ପ୍ରାକୃତ ଭାଷାରେ ତାକୁ ରଚନା କରୁଛନ୍ତି ବୋଲି କହୁଛନ୍ତି। ତେଣୁ ଜନସାଧାରଣଙ୍କ ମୁଖର ଭାଷାରେ ସେ ତାକୁ ରଚନା କରୁଛନ୍ତି ବୋଲି କହୁଛନ୍ତି। ତେଣୁ ସେ ପ୍ରାକୃତ ଶବ୍ଦର ଅର୍ଥ ହେଉଛି କ'ଣ ନା ଓଡ଼ିଆ ଭାଷା। ଯେକୌଣସି ସାହିତ୍ୟ ବା ଯେକୌଣସି ଭାଷାଟା ଯେତେବେଳେ ସାହିତ୍ୟିକ ସ୍ତରକୁ ଉନ୍ନୀତ ହୁଏ, ସେତେବେଳେ ସେ ଗୋଟେ ସ୍ଥିର ରୂପ ଧାରଣ କରେ। ଗୋଟେ ଭାଷାଟାର ଓରାଲ ଫର୍ମ ଅଛି, କଥିତ ରୂପ ଅଛି, ବଟ୍ ସେ କଥିତ ରୂପଟାକୁ ଯେତେବେଳେ ଆମେ ଟିକେ ଲିଖିତ ରୂପ ଆଡ଼କୁ ନେବା, ସେତିକି ବେଳେ ସେ ଗୋଟେ ସ୍ଥିର ରୂପ ଧାରଣ କରେ, ତାର ଗୋଟେ ଷ୍ଟାଣ୍ଡାର୍ଡ ଆସିଯାଏ। ତେଣୁ ସଂସ୍କୃତ ଭାଷାଟା ହେଉଛି ସ୍ଥିର ଆଉ ଅପରିବର୍ତ୍ତିତ। କାହିଁକି? କାରଣ ସଂସ୍କୃତ ଭାଷାରେ ପୁରା ସାହିତ୍ୟ କୃତି ରଚନା କରାଯାଉଥିଲା। ତେଣୁ ସେଇ ଭାଷାଟା ହେଉଛି ସ୍ଥିର ଆଉ ଅପରିବର୍ତ୍ତିତ। କିନ୍ତୁ ପ୍ରାକୃତ ଭାଷା ଲିଖିତ ସାହିତ୍ୟିକ ସ୍ତରକୁ ଆସିବା ବେଳକୁ ଶହ ଶହ ବର୍ଷ ବିତି ଯାଇଥିଲା। ଦେଖ, ସଂସ୍କୃତ ଭାଷାଟା ହେଉଛି ସ୍ଥିର ଭାଷାଟା ଆଉ ଅପରିବର୍ତ୍ତିତ ଭାଷାଟା, ଚେଞ୍ଜ ଅନଚେଞ୍ଜେବଲ ଭାଷାଟା। କାହିଁକି ନା ଏଇ ସଂସ୍କୃତ ଭାଷାଟା ପରା ସାହିତ୍ୟିକ ସ୍ତରକୁ ସେ ଅଲରେଡ଼ି ଉନ୍ନୀତ ହୋଇସାରିଥିଲା ପ୍ରଥମରୁ। ସଂସ୍କୃତରେ ପରା ବୈଦିକ ସମୟରୁ ହିଁ ଆମର ବେଦ ରଚନା କରାଯାଇଥିଲା ସେଇ ସଂସ୍କୃତ ଭାଷାରେ। କିନ୍ତୁ ଏଇ ପ୍ରାକୃତ ଭାଷାରେ ଯେଉଁ ରଚନା କରାଗଲା, ଯେଉଁ ପ୍ରଥମ ସାହିତ୍ୟିକ କୃତି ଯେଉଁ ରଚନା କରାଗଲା, ସେତିକି ବେଳକୁ ତାକୁ ବହୁତ ସମୟ ବିତି ଯାଇଥିଲା। ଆମେ ଜାଣିଛେ ସମସ୍ତେ ଯେ ପ୍ରାକୃତ ଭାଷାଟା ହେଉଛି ଜନସାଧାରଣଙ୍କର କଥିତ ଭାଷା, ନାଇଁ କି? ଏଇଟାକୁ ଲୋକମାନେ ନିଜ ପାଟିରୁ କହୁଥିଲେ, ଉଚ୍ଚାରଣ ଯେଉଁଟା କରୁଥିଲେ, ସେଇଟା ହେଉଛି ପ୍ରାକୃତ। ତ ପ୍ରଥମେ ସେ ଭାଷାଟା କେବଳ କଥିତ ସ୍ତରରେ ରହିଥିଲା। ତମେ ସମସ୍ତେ ଜାଣିଛ, ଆମର ଯେଉଁ ଲୋକ କାହାଣୀ ଅଛି, ଲୋକ ଗଳ୍ପ ଅଛି, ଲୋକଗୀତ ଅଛି, ତ ଏଗୁଡ଼ାକର ପ୍ରଥମେ ସେମାନେ କ'ଣ କରୁଥିଲେ? ନିଜର ମନକୁ ଖୁସି କରିବା ପାଇଁକି ସେମାନେ ସେଗୁଡ଼ିକୁ ଗାନ କରୁଥିଲେ, ମନେ ରଖୁଥିଲେ ସେମାନେ। ତାର କେହି ଲେଖକ ନଥିଲେ କି କେହି କବି ନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଗୋଟେ କ'ଣ ଲିଖିତ ରୂପ ଦିଆଯାଇଛି। ତେଣୁ ସେଥିପାଇଁ ସେ କହୁଛି ଯେ ଯେତେବେଳେ ଏଇ ଯେଉଁ କଥିତ ଭାଷା ବା ପ୍ରାକୃତ ଭାଷାଟା ଅସଂଖ୍ୟ କଣ୍ଠରେ ଯେତେବେଳେ ପ୍ରକାଶିତ ହେଲା, ତାପରେ ଯାଇକି ଏଥିରେ ଗୋଟେ ଚେଞ୍ଜେସ୍ ଆସିଲା। ସେ ପ୍ରାକୃତ ଭାଷାକୁ ନେଇକି ହେଠୁ ସାହିତ୍ୟ କୃତି ରଚନା କରାଗଲା, ନାଇଁ କି? ତେଣୁ ବର୍ତ୍ତମାନ ପ୍ରାକୃତ ଭାଷାକୁ ଯେହେତୁ ଆମେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ରୂପେ ଗ୍ରହଣ କରିଛେ, କାରଣ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନିଟା ସ୍ତର ରହିଛି, ପାଲି, ପ୍ରାକୃତ ଆଉ ଅପଭ୍ରଂଶ। ତେଣୁ ଯେଉଁ ପ୍ରାକୃତ ଭାଷାଟାକୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ରୂପେ ଆମେ ଗ୍ରହଣ କରିଛେ, ତାହା ମୂଳ କଥିତ ପ୍ରାକୃତ ଭାଷା ନୁହେଁ। ସେଇଟା ହେଉଛି ଖ୍ରୀଷ୍ଟପୂର୍ବ 100ରୁ 500 ଖ୍ରୀଷ୍ଟାବ୍ଦ ଭିତରେ ଯେଉଁ ଲିଖିତ ରୂପ ଧାରଣ କରିଥିବା ପ୍ରାକୃତ ଭାଷା। ଆମେ ସମସ୍ତେ ଜାଣିଛେ ଯେ ଫାଷ୍ଟ ପ୍ରାଚୀନ ଆମର ଯେଉଁ ଭାରତୀୟ ଆର୍ଯ୍ୟ ଭାଷା ତିନିଟା ସ୍ତର ଦେଇ ଗତି କରିଛି, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଦେନ୍ ଥାର୍ଡ ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଏ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କଥା ଆମେ ଜାଣିଲେ, ତ ଏଠି ପାଲି, ପ୍ରାକୃତ ଆଉ ଅପଭ୍ରଂଶ ତିନିଟା ରୂପ ଏଠି ଦେଖିବା ପାଇଁ ମିଳିଛି, ନାଇଁ କି? ତେଣୁ ଏଇ ପ୍ରାକୃତ ଭାଷାଟା ହେଉଛି ପ୍ରକୃତରେ ସଂସ୍କୃତ ଭାଷାର ପରବର୍ତ୍ତୀ ରୂପ ହେଲା। ନୋଟ୍ସ କର, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେଉଁ ଭାଷା ସ୍ଥିର ଓ ଅପରିବର୍ତ୍ତିତ?
କେଉଁ ଭାଷା ସ୍ଥିର ଓ ଅପରିବର୍ତ୍ତିତ? ଆନ୍ସର ହେଉଛି ସଂସ୍କୃତ। ସଂସ୍କୃତ ଭାଷା ହେଉଛି ସ୍ଥିର ଆଉ ଅପରିବର୍ତ୍ତିତ। ତାପରେ ଦେଖ, ସଂସ୍କୃତରୁ ପ୍ରାକୃତର ସୃଷ୍ଟି ହଉ କି ପ୍ରାକୃତରୁ ସଂସ୍କୃତ ଭାଷା ସୃଷ୍ଟି ହଉ, ଏକଥା ଆମେ ନିଶ୍ଚୟ ସ୍ୱୀକାର କରିବା ଯେ ଭାଷାର ଦୁଇଟା ସ୍ତର ଥିଲା, ନାଇଁ କି? ଗୋଟେ ହେଉଛି ସାହିତ୍ୟିକ ସ୍ତର, ଆଉ ଗୋଟେ ହେଉଛି ଜନସାଧାରଣଙ୍କର କଥିତ ଭାଷାର ସ୍ତର, ନାଇଁ? ସଂସ୍କୃତରୁ ପ୍ରାକୃତର ସୃଷ୍ଟି ହଉ କି ପ୍ରାକୃତରୁ ସଂସ୍କୃତର ସୃଷ୍ଟି ହଉ, କିନ୍ତୁ ଆମକୁ ମାନିବା ପାଇଁ ପଡ଼ିବ ଯେ ଭାଷାର ଦୁଇଟା ସ୍ତର ଥିଲା। ଗୋଟେ ହେଉଛି ସାହିତ୍ୟିକ ସ୍ତର ବା ଯେଉଁଟାକୁ ଆମେ କହୁଛେ ଶିଷ୍ଟ ଭାଷା ଧାରା, ଆଉ ଗୋଟେ ହେଉଛି ଜନସାଧାରଣଙ୍କର କଥିତ ଭାଷାର ଧାରା। ତେଣୁ ପ୍ରାକୃତ ଭାଷାର ଶବ୍ଦ ସମ୍ଭାରର ଅଭାବ ଘଟିଲେ ସଂସ୍କୃତ ଶବ୍ଦ ଭଣ୍ଡାରର ଶବ୍ଦ ଅଣାଯାଉଥିଲା। ପୁଣି ସେମିତି ସଂସ୍କୃତ ଭାଷାରେ ଯଦି ଶବ୍ଦ ଭଣ୍ଡାରର ଅଭାବ ଦେଖାଗଲା, ତାହେଲେ ସେ ଶବ୍ଦଟା କୋଉଠୁ ସଂଗ୍ରହ କରାଯାଉଥିବ? ପ୍ରାକୃତ ଭାଷାରୁ ସେଇଟା ସଂଗ୍ରହ କରାଯାଉଥିବ। ତେଣୁ ସେଇଥିପାଇଁ ଉଭୟ ଭାଷାରେ ଅଧିକାଂଶ ଶବ୍ଦ ସମାନ ଆଉ ସଦୃଶ, ସମାନ ବା ସଦୃଶ। କାରଣ ଆମେ ଜାଣିଛେ, ଆମର ଯେଉଁ ଓଡ଼ିଆ ଶବ୍ଦ ଭଣ୍ଡାର ଅଛି, ଏଇ ଓଡ଼ିଆ ଶବ୍ଦ ଭଣ୍ଡାରରେ ଅନେକ ତତ୍ସମ ଶବ୍ଦ ରହିଛି। ତତ୍ସମ ମାନେ ତତ୍ ଯୁକ୍ତକ ସମ, ତତ୍ କଲେ ତାହା, ଅର୍ଥାତ୍ ସଂସ୍କୃତ ଭାଷାରୁ ସୃଷ୍ଟ ଶବ୍ଦ ଯେଉଁ ଗୁଡ଼ିକ ଆମ ଓଡ଼ିଆ ଭାଷାରେ ଅବିକଳ ସଂସ୍କୃତ ଭାଷା ରୂପରେ ବ୍ୟବହୃତ ହେଉଛି, ସଂସ୍କୃତ ଭାଷାର ଶବ୍ଦ ରୂପେ ବ୍ୟବହୃତ ହେଉଛି, ତ ସେଗୁଡ଼ିକ ହେଉଛି ତତ୍ସମ ଶବ୍ଦ। ଦେଖ କିଭଳି ଭାବରେ ଏଇ ଯେଉଁ ପ୍ରାକୃତ ଭାଷା ରହିଲା, ଏ ପ୍ରାକୃତ ଭାଷାଟାକୁ କିଏ କେମିତି ଗ୍ରହଣ କରୁଛି। କିନ୍ତୁ ଏଠି ଆମକୁ ଖାଲି ଗୋଟେ ଜିନିଷ ମନେ ରଖିବା ଦରକାର ଯେ ଏଇ ଯେଉଁ ପ୍ରାକୃତ ଶବ୍ଦଟା ଆସୁଛି, ଏଇ ପ୍ରାକୃତ ଶବ୍ଦଟା ହେଉଛି ପ୍ରକୃତରେ ଜନସାଧାରଣଙ୍କର କଥିତ ଭାଷା। ତାପରେ ଯଦି ଆମେ ବିକାଶ ଆଡ଼କୁ ଯିବା, ଆମେ ଜାଣିଛେ ଭାଷାର ଦୁଇଟି ସ୍ତର। ହଁ, ଭାଷାର ଦୁଇଟି ସ୍ତର ହେଉଛି, ପ୍ରଥମ ସ୍ତରଟା ହେଉଛି ସାହିତ୍ୟିକ ବା ଶିଷ୍ଟ ଭାଷାର ଧାରା। ଗୋଟିଏ ହେଉଛି ସାହିତ୍ୟିକ ବା ଶିଷ୍ଟ ଭାଷାର ଧାରା ଓ ଅନ୍ୟଟି ଜନସାଧାରଣଙ୍କ କଥିତ ଭାଷାର ଧାରା। ମାନେ ଭାଷାର କେତୋଟି ସ୍ତର ଥିଲା? ଭାଷାର ଦୁଇଟି ସ୍ତର କ'ଣ? ପ୍ରଥମଟା ହେଉଛି ସାହିତ୍ୟିକ ବା ଶିଷ୍ଟ ଭାଷାର ଧାରା ଏବଂ ଅନ୍ୟଟି ହେଉଛି ଜନସାଧାରଣଙ୍କ କଥିତ ଭାଷାର ଧାରା। ହେଲା? ତେବେ ବିକାଶ କ୍ଷେତ୍ର ଭେଦରେ ଏ ପ୍ରାକୃତ ଭାଷାକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏଇଟା ଆମେ ସମସ୍ତେ ଜାଣିଛେ: ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଆଉ ଅର୍ଦ୍ଧମାଗଧୀ ପ୍ରାକୃତ ଭାବରେ। ନାଇଁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଲେଖନ୍ତୁ। କୋଶ୍ଚିନ୍ ହେଉଛି ଯେ ଅର୍ଦ୍ଧମାଗଧୀ ଭାଷା, ଏ ଯେଉଁ ଅର୍ଦ୍ଧମାଗଧୀ ପ୍ରାକୃତ ଭାଷା କେଉଁ ଧର୍ମର ମୁଖ୍ୟ ଭାଷା ଥିଲା? ଅର୍ଦ୍ଧମାଗଧୀ ପ୍ରାକୃତ ଭାଷା କେଉଁ ଧର୍ମର ପ୍ରମୁଖ ଭାଷା ଥିଲା? ଆମେ ସମସ୍ତେ ଜାଣିଛେ ଯେ ଯେମିତି ବାଇବେଲ ଯେଉଁ Old Testament and New Testament ଯେମିତି ହିବ୍ରୁ ଭାଷା ରଚନା କରାଯାଇଛି, ଠିକ୍ ସେମିତି ଯେମିତି ବୌଦ୍ଧ ଧର୍ମର ଗ୍ରନ୍ଥ ଗୁଡ଼ିକ ପାଲି ଭାଷା ରଚନା କରାଯାଇଛି, ଠିକ୍ ସେମିତି ଏଇ ପାଲି ଭାଷାର ଗୋଟେ ବିକଶିତ ରୂପ ହେଉଛି କ'ଣ? ଅର୍ଦ୍ଧମାଗଧୀ। ଏଇଟା ଆମେ ପୂର୍ବ କ୍ଲାସରେ ବି କହିଥିଲେ। ତେଣୁ ଏଇ ଯେଉଁ ଅର୍ଦ୍ଧମାଗଧୀ ଭାଷାରେ ବା ଅର୍ଦ୍ଧମାଗଧୀ ଯେଉଁ ପ୍ରାକୃତ ଭାଷା ରହିଛି, ଏଇଟା କେଉଁ ଧର୍ମର ମୁଖ୍ୟ ଭାଷା? ଆନ୍ସର ହେଉଛି ଜୈନ ଧର୍ମ। ତେଣୁ ଜୈନ ଧର୍ମ ଲୋକମାନେ, ଜୈନ ଧର୍ମାବଲମ୍ବୀମାନେ, ସେମାନେ ତାଙ୍କର ଯେଉଁ ପୁସ୍ତକ ଗୁଡ଼ିକୁ ରଚନା କରୁଥିଲେ, ତ ସେଇଟା ବେସିକାଲି କି ସେମାନେ ଏଇ ଅର୍ଦ୍ଧମାଗଧୀ ପ୍ରାକୃତ ଭାଷାରେ ହିଁ ରଚନା କରୁଥିଲେ। ତେବେ ଏ ମାଗଧୀ ପୁଣି ଦୁଇ ଭାଗରେ ଭାଗ ହେଇଯାଇଛି। ଗୋଟେ ହେଉଛି ପୂର୍ବୀ ମାଗଧୀ, ଆଉ ଗୋଟେ ହେଉଛି ପଶ୍ଚିମ ମାଗଧୀ। ପୁଣି ପୂର୍ବୀ ମାଗଧୀ, ଉତ୍ତରୀ ମାଗଧୀ, ଆଉ ଗୋଟେ ହେଲା କ'ଣ? ଦକ୍ଷିଣୀ ମାଗଧୀ। ତ ଏମିତି ଯଦି ଆମେ ଦେଖିବା, କାରଣ ଆମେ ସମସ୍ତେ ଜାଣିଛେ ଯେ ଏଇ ଯେଉଁ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଆଉ ଅର୍ଦ୍ଧମାଗଧୀ, ଏଇ ପାଞ୍ଚଟା ଯାକରୁ ଗୋଟେ ଗୋଟେ ଅପଭ୍ରଂଶ ଭାଷାର ସୃଷ୍ଟି ହେଇଥିଲା। ପୁଣି ଯେଉଁ ମାଗଧୀ ଭାଷା ଥିଲା, ପୁଣି ସେଥିରୁ ପୁଣି ଦୁଇ, ପୁଣି ପୂର୍ବୀ ମାଗଧୀରୁ ପୁଣି ଆସିଲା ଦୁଇ, ଉତ୍ତରୀ, ଆଉ ଗୋଟେ ହେଲା ଦକ୍ଷିଣୀ। ଏଇ ଦକ୍ଷିଣୀ ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷାରୁ ହିଁ ଓଡ଼ିଆ ଭାଷା ସୃଷ୍ଟି ହେଲା। ଦେଖ କିଭଳି ଭାବରେ ଏଇ ଯେଉଁ ଭାଷା ଯେଉଁ ରହିଛି, ଏ ଭାଷାଟା କେମିତି ରହିଛି, ଲକ୍ଷଣ କେମିତି ରହିଛି। ଏଇ ଯେଉଁ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ ଆଉ ଏଇ ଯେଉଁ ପୈଶାଚୀ ଯେଉଁ ଭାଷା ଗୁଡ଼ିକ, ପ୍ରାକୃତ ଭାଷା ଗୁଡ଼ିକ ରହିଛି, ଏଗୁଡ଼ାକ ସବୁ ହେଉଛି ଗୋଟେ ଗୋଟେ ସାହିତ୍ୟିକ ପ୍ରାକୃତ ଭାଷା। କାହିଁକି ନା ଏଇ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ ଆଉ ପୈଶାଚୀ ଯେଉଁ ପ୍ରାକୃତ ଭାଷା ଥିଲା, ଏଇ ଏତିକି ବେଳକୁ ପ୍ରାକୃତ ଭାଷାଟା ଗୋଟେ ଷ୍ଟାଣ୍ଡାର୍ଡ ଫର୍ମକୁ ଆସିଯାଇଥିଲା। ସେତିକି ବେଳକୁ ଏଇସବୁ ଭାଷା ଗୁଡ଼ିକର ଗୋଟେ ଗୋଟେ ଲିଖିତ ରୂପ ଥିଲା। ତେଣୁ ଏଇସବୁ ଭାଷାରେ ବିଭିନ୍ନ ପ୍ରକାର ସବୁ ସାହିତ୍ୟ କୃତି ରଚନା କରାଯାଉଥିଲା। ତା ଛଡ଼ା ଅଶ୍ୱଘୋଷ ଜାଣିଛ ସମସ୍ତେ, ସଂସ୍କୃତ ସାହିତ୍ୟର ଜଣେ ବିଦ୍ୱାନ ଅଶ୍ୱଘୋଷ, ସେ ଯେଉଁ ନାଟକ ରଚନା କରୁଥିଲେ, ତ ତାଙ୍କ ନାଟକର ସେ ଯେଉଁ ଭାଷାଟା ସେ କହୁଥିଲେ, ଯେଉଁ ପ୍ରାକୃତ ଭାଷା କହୁଥିଲେ, ବା ଅଶ୍ୱଘୋଷଙ୍କ ନାଟକରେ ଯେଉଁ ଅଶୋକଙ୍କର ନାଟ୍ୟ କ'ଣ ଯେଉଁ ଅଶ୍ୱଘୋଷଙ୍କର ଯେଉଁ ନାଟକ ଗୁଡ଼ାକ ଯେଉଁ ପ୍ରାକୃତ ଭାଷା ରଚନା ହେଇଥିଲା, ତା ସହିତ ଅଶ୍ୱଘୋଷଙ୍କ ନାଟକରେ ଆଉ ଗୋଟେ ନୂଆ ପ୍ରାକୃତ ଭାଷାର ପ୍ରଭାବଟା ମଧ୍ୟ ପରିଲକ୍ଷିତ ହେଇଥିଲା। ମାନେ ଅଶ୍ୱଘୋଷ ତାଙ୍କର ସଂସ୍କୃତ ନାଟକରେ ସେ ଗୋଟେ ପ୍ରାକୃତ ଭାଷା ତାକୁ ରଚନା କରିଛନ୍ତି ବୋଲି ସେ କହୁଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ତାଙ୍କ ନାଟକରେ ଆଉ ଗୋଟେ ପ୍ରାକୃତ ଭାଷାର ପ୍ରଭାବଟା ମଧ୍ୟ ପରିଲକ୍ଷିତ ହେଉଥିଲା। ତ ସେଇଟା ହେଉଛି ନିୟ ପ୍ରାକୃତ ଭାଷା। ନିୟ ପ୍ରାକୃତ ଭାଷା କୋଶ୍ଚିନ୍ ଆସିବ, ଲେଖନ୍ତୁ, ନିୟ ପ୍ରାକୃତ ଭାଷାର ଆବିଷ୍କାରକ କିଏ? ନିୟ, ନରେ ହର୍ଷଇ ୟ, ନିୟ ପ୍ରାକୃତ ଭାଷାର ଆବିଷ୍କାରକ କିଏ? ଏଇ ନିୟ ପ୍ରାକୃତ ଭାଷାଟାକୁ କିଏ ପ୍ରଥମେ ଲୋକଲୋଚନକୁ ଆଣିଥିଲେ? ହେଲା, କୋଶ୍ଚିନ୍ ଆସିବ। ତ ସେ ହେଉଛନ୍ତି sir R L Stein. Sir R L Stein ସେ ହିଁ ପ୍ରଥମେ କ'ଣ କରିଥିଲେ ନା ଏଇ ନିୟ ପ୍ରାକୃତ ଭାଷାକୁ ଲୋକଲୋଚନକୁ ଆଣିଥିଲେ। ତେଣୁ ଆର୍ ଏଲ୍ ଷ୍ଟେନ୍ ହିଁ ହେଉଛନ୍ତି ନିୟ ପ୍ରାକୃତ ଭାଷାର ଆବିଷ୍କାରକ। ତେଣୁ ଅଶ୍ୱଘୋଷ ଯେଉଁ ନାଟକ ରଚନା କଲେ, ସେ ନାଟକ ଗୁଡ଼ିକରେ ଏଇ ପ୍ରାକୃତ ଭାଷା ସହିତ ନିୟ ପ୍ରାକୃତ ଭାଷାର ମଧ୍ୟ କିଛି ଲକ୍ଷଣ ରହିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲେଖନ୍ତୁ ଯେ ନିୟ ପ୍ରାକୃତ ଭାଷା, ନିୟ ପ୍ରାକୃତ ଭାଷା ଭାରତର, ନିୟ ପ୍ରାକୃତ ଭାଷା ଭାରତର ଉତ୍ତର ପଶ୍ଚିମାଞ୍ଚଳର ପ୍ରାକୃତ ଭାଷା।
ନିୟ ପ୍ରାକୃତ ଭାଷା ଭାରତର ଉତ୍ତର ପଶ୍ଚିମାଞ୍ଚଳର ପ୍ରାକୃତ ଭାଷା। ନିୟ ପ୍ରାକୃତ ଭାଷା ଭାରତର ଉତ୍ତର ପଶ୍ଚିମାଞ୍ଚଳର ପ୍ରାକୃତ ଭାଷା ଓ ଏହା ପ୍ରାଚୀନ ଇରାନୀ ଓ ଏହା ପ୍ରାଚୀନ ଇରାନୀ କମା ମଙ୍ଗୋଲ ଓ ତୁଖାରୀ, ତୁ ତରେ ହର୍ଷକାର ତୁଖାରୀ ଭାଷା ଦ୍ୱାରା ପ୍ରଭାବିତ। ତେଣୁ ଏଇ ଯେଉଁ ଉତ୍ତର ପଶ୍ଚିମାଞ୍ଚଳରେ ଯେଉଁ ନିୟ ପ୍ରାକୃତ ଭାଷାଟା ଥିଲା, ଯାହାକୁ କି ଆର୍ ଏଲ୍ ଷ୍ଟେନ୍ ପ୍ରଥମେ ଲୋକଲୋଚନକୁ ଆଣିଥିଲେ, ସେଇ ନିୟ ପ୍ରାକୃତ ଭାଷାଟା ପ୍ରକୃତରେ ପ୍ରାଚୀନ ଇରାନୀ, ମଙ୍ଗୋଲ ଏବଂ ତୁଖାରୀ ଭାଷା ଦ୍ୱାରା ପ୍ରଭାବିତ। ବୁଝିହେଉଛି ତ? ବର୍ତ୍ତମାନ ଆମେ ଦେଖିବା ଯେ କିଭଳି ଭାବରେ ଏଇ ଓଡ଼ିଆ ଭାଷାର ପ୍ରାକୃତ ଭାଷା ସହିତ କେମିତି ରିଲେସନଟା ରହିଛି। ସେଇଟା ଜାଣିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ଯେ କେତେକ ପ୍ରାକୃତ ଶବ୍ଦ ଆଉ ଓଡ଼ିଆ ଶବ୍ଦର ସିମିଲାରିଟି କେମିତି ରହିଛି, ସେଇଟା ଆମେ ଦେଖିବା। ହେଲା ତ? କପିରେ ଗୋଟେ ଜାଗାରେ ଲେଖନ୍ତୁ ସଂସ୍କୃତ ଶବ୍ଦ, ଦେନ୍ ସେକେଣ୍ଡ ରୋରେ ଲେଖନ୍ତୁ ପ୍ରାକୃତ, ଥାର୍ଡ ରୋରେ ଲେଖନ୍ତୁ ଓଡ଼ିଆ। ପ୍ରଥମ ରୋରେ ଲେଖନ୍ତୁ ସଂସ୍କୃତ, ଦେନ୍ ପ୍ରାକୃତ, ଦେନ୍ ଓଡ଼ିଆ। କିଭଳି ଭାବରେ ସଂସ୍କୃତ ଶବ୍ଦଟା କେମିତି ପ୍ରାକୃତକୁ ଯାଇଛି, ପୁଣି ପ୍ରାକୃତରୁ କୋଉଠିକି ଆସିଛି? ଓଡ଼ିଆ। ତ ଫାର୍ଷ୍ଟ ଲେଖନ୍ତୁ ପ୍ରଥମ ଗୋଟେ ଶବ୍ଦ ହେଲା ପ୍ରଥମ। ପ୍ରଥମଟା ଯେତେବେଳେ ପ୍ରାକୃତକୁ ଆସିଛି, ଲୋକମାନେ ଯେତେବେଳେ କହୁଛନ୍ତି, ତାକୁ କହୁଛନ୍ତି ପୁଢୁମ। ପରେ ହର୍ଷଉକାର ପୁ, ଢରେ ଦୀର୍ଘ ମ, ପୁଢୁମ। ଓଡ଼ିଆରେ ହେଉଛି ସେଇଟା ପଢ଼ୁଅଁ। ପ୍ରଥମାଷ୍ଟମୀ ଦିନ ଆମେ କୁହନ୍ତିନି ପଢ଼ୁଅଁ ହୁଅନ୍ତି ବୋଲିକି, ତ ସେଇଟା ହେଉଛି ଓଡ଼ିଆ। ପରେ ଓକାର ପୋ, ଡରେ ହର୍ଷଉ, ହରେ ଚନ୍ଦ୍ରବିନ୍ଦୁ, ପଢ଼ୁଅଁ। ସେମିତି ଆଉ ଗୋଟେ ସଂସ୍କୃତ ଶବ୍ଦ ହେଉଛି ତ୍ରୟୋଦଶ। ଆଉ ଗୋଟେ ସଂସ୍କୃତ ଶବ୍ଦ ହେଉଛି ତ୍ରୟୋଦଶ। ସେଇ ତ୍ରୟୋଦଶଟା ଯେତେବେଳେ ପ୍ରାକୃତକୁ ଯାଇଛି, ପ୍ରାକୃତ ଭାଷାରେ ଯେତେବେଳେ ସେଇଟା ପ୍ରୟୋଗ ହେଇଛି, ସେ ଶବ୍ଦଟା ହେଉଛି ତେରହ। ତେ ର ହ। ହେଲା। ଆଉ ଗୋଟେ ଶବ୍ଦ ହେଉଛି, ସଂସ୍କୃତ ଶବ୍ଦ ହେଉଛି ଅକାର୍ଯ୍ୟ। ହେଲା ତ? ସେଇ ଅକାର୍ଯ୍ୟ ଯେଉଁ ଶବ୍ଦଟା ରହିଛି, ତ ସେଇଟା ପରବର୍ତ୍ତୀ ସମୟରେ କ'ଣ ହେଇଛି? ଅଗାଡ଼ି। ପ୍ରାକୃତକୁ ଆସିଗଲା ବେଳକୁ ସେ ହେଇଯାଇଛି ଅଗାରିଆ, ଆଉ ଓଡ଼ିଆକୁ ଯେତେବେଳେ ଆସିଛି ସେଟା ହେଇଯାଇଛି ଅଗାଡ଼ି। ଅଗାରିଆ, ଅକାର୍ଯ୍ୟ, ଅଗାରିଆ, ଦେନ୍ ଆସିଯାଇଛି ଅଗାଡ଼ି। ସେମିତି ଆଉ ଗୋଟେ ଶବ୍ଦ ହେଉଛି ତେରହର ଓଡ଼ିଆଟା ହେଉଛି 13। ଆଉ ଗୋଟେ ଶବ୍ଦ ହେଉଛି ବୃନ୍ତ। ଏଇଟା ଏକ୍ଜାମରେ ଆସେ। ବୃନ୍ତ, ବରେ ରୁ ନନ୍ତନ୍ତ, ବୃନ୍ତ। ପ୍ରାକୃତକୁ ଯେତେବେଳେ ଆସିଛି ସେଟା ହେଇଛି ବେଣ୍ଟ।
ଏବଂ ଓଡ଼ିଆଟା ହେଉଛି ବେଣ୍ଟ। ଆଉ ଗୋଟେ ଶବ୍ଦ ହେଲା, ଲେଖନ୍ତୁ, ହରିତକୀ। ହ ରରେ ଦୀର୍ଘ ଇ ତ କି କରେ ଦୀର୍ଘ ଇ, ହରିତକୀ। ହରିତକୀଟା ଯେତେବେଳେ ଯାଇଛି ପ୍ରାକୃତକୁ, ସେଟା ହେଇଯାଇଛି ହ ର ଡ ଇ, ହରଡଇ। ହରଡଇ। ଓଡ଼ିଆକୁ ଯେତେବେଳେ ଆସିଛି, ସେ ଶବ୍ଦଟା ହେଇଯାଇଛି ହରିଡା। ହ ରି ଡା, ହରିଡା। ଆଉ ଗୋଟେ ସଂସ୍କୃତ ଶବ୍ଦ ହେଲା ମୁକୁଟ। ଓକେ, ହରିତକୀ, ହ ରରେ ଦୀର୍ଘ ଇ ତ କି, ହରିତକୀ। ପ୍ରାକୃତଟା ହେଲା ହରିଡଇ, ସରି, ହରଡଇ, ଏବଂ ଓଡ଼ିଆଟା ହେଲା ହରିଡ଼ା। ଆଉ ବୃନ୍ତଟା ହେଉଛି ବେଣ୍ଟ ଆଉ ବେଣ୍ଟ। ପଢ଼ୁଅଟା ତ ହେଲା ଓଡ଼ିଆ ଶବ୍ଦଟା। ଆମେ ଯେଉଁ ପ୍ରଥମାଷ୍ଟମୀ ଦିନ କହନ୍ତିନି ପଢ଼ୁଅ ହୁଅନ୍ତି ବୋଲିକି, ତ ସେଇଟା ହେଉଛି ଓଡ଼ିଆଟା। ସଂସ୍କୃତଟା ହେଲା ପ୍ରଥମ, ପ୍ରାକୃତଟା ହେଲା ପୁଢ଼ୁମ, ପରେ ହର୍ଷଉ ଢରେ ଦୀର୍ଘ ମ, ପୁଢ଼ୁମ, ଏବଂ ଓଡ଼ିଆଟା ହେଲା ପଢ଼ୁଅ। ଠିକ ଅଛି। ତ ବର୍ତ୍ତମାନ ଆମେ ଶବ୍ଦ ଦେଖୁଛେ, ସଂସ୍କୃତ ଶବ୍ଦ ମୁକୁଟ, ଯାର ପ୍ରାକୃତ ରୂପଟା ହେଉଛି ମଉଡ଼। ଶୁଣନ୍ତୁ ଯେ ଭଲ କି ହେଇପାରିବ। ମଉଡ଼, ଓଡ଼ିଆଟା ବି ହେଉଛି ମଉଡ଼। ଦେନ୍ ଆସିଲା କୃଷ୍ଣ। ସଂସ୍କୃତ ଶବ୍ଦ ହେଲା କୃଷ୍ଣ। କୃଷ୍ଣଟା ଯେତେବେଳେ ପ୍ରାକୃତକୁ ଯାଇଛି, ସେତେବେଳେ ସେଟାକୁ କୁହାଯାଉଛି ବେଣ୍ଟ ଆଉ ବେଣ୍ଟ ଦୁଇଟା ଏକ ସମାନ। ଆମେ ପରା ଦେଖୁଛେ ପ୍ରାକୃତ ସହିତ କେମିତି ଓଡ଼ିଆର ସମ୍ବନ୍ଧ ରହିଛି। ଏଇ ଯେଉଁ ପ୍ରାକୃତ ଭାଷା ଆଉ ଓଡ଼ିଆ ଭାଷା ଭିତରେ କ'ଣ ସମ୍ପର୍କ, ସମାନତା କ'ଣ ଅଛି, ସେଇଟା ପରା ଆମେ ଦେଖୁଛେ। ରିଲେସନଟା କ'ଣ? What are the relation between Prakrit and Odia? ତ ଗୋଟେ ଶବ୍ଦ ଲେଖନ୍ତୁ କୃଷ୍ଣ। କୃଷ୍ଣର ପ୍ରାକୃତଟା ହେଉଛି କଣ। କ ମୁଁ ତ ଏଠି ଅର୍ଥଗତ ପାର୍ଥକ୍ୟ କହୁନି, ମୁଁ ଏଠି କହୁଛି ଯେ ଗୋଟେ ଶବ୍ଦଟା କେମିତି ସଂସ୍କୃତରୁ ଆସିଛି ପ୍ରାକୃତକୁ, ମାନେ ସଂସ୍କୃତରେ ସେଇ ଶବ୍ଦଟା ଅଛି, ସଂସ୍କୃତରୁ ଯେତେବେଳେ ପ୍ରାକୃତକୁ ଆସୁଛି ସେଇ ଶବ୍ଦଟା କେମିତି ଉଚ୍ଚାରଣ ହେଉଛି, ଆଉ ଓଡ଼ିଆକୁ ଆସିଲା ବେଳେ ସେଇଟା କେମିତି ଉଚ୍ଚାରଣ ହେଉଛି। ମୁକୁଟଟା ପ୍ରାକୃତରେ ବି ମଉଡ଼, ଓଡ଼ିଆରେ ବି ମଉଡ଼। ଆଉ କୃଷ୍ଣଟା ହେଲା ପ୍ରାକୃତଟା ହେଲା କଣହ, କ ଣରେ ହଳନ୍ତ ହ, କଣହ। ବଟ୍ ଓଡ଼ିଆରେ ତାକୁ ଯେତେବେଳେ ଆମେ ଉଚ୍ଚାରଣ କରୁଛେ ସେଟା ହେଉଛି କାହ୍ନୁ, ଆମେ କହୁଛେ କାହ୍ନୁ ଶୁଦ୍ଧ ଓଡ଼ିଆରେ। ହଁ, ମଉଡ଼ର ଦୁଇଟା ସେମ୍, ମୁକୁଟ ମଉଡ଼ ମଉଡ଼। ତାପରେ ଏବେ ଯେଉଁଟା କୋଶ୍ଚିନ୍ ପଡ଼ିବ ଏଇଟା ନିହାତି ଆସିବ। ଗୋଟେ ଶବ୍ଦ ହେଲା ଶୃଗାଳ, ସଂସ୍କୃତ ଶବ୍ଦଟା ହେଲା ଶୃଗାଳ। ଶୃଗାଳଟା ପ୍ରାକୃତରେ ଯେତେବେଳେ ଉଚ୍ଚାରଣ ହେଇଛି ସେଟା ହେଉଛି ସି ଆ ଳୋ, ଳରେ ଓ କାର ଳୋ, ଶିଆଳ। ଶୃଗାଳଟା ଯେତେବେଳେ ପ୍ରାକୃତରେ ବ୍ୟବହାର ହେଇଛି ସେଟା ହେଉଛି ସି ଆ ଳୋ, ଳରେ ଓ କାର ଳୋ, ଶିଆଳ। ଏବଂ ଓଡ଼ିଆକୁ ଯେତେବେଳେ ଆସୁଛି ସେଇଟା ଚେଞ୍ଜେସ୍ ହେଇକି ହେଇଯାଉଛି ଶିଆଳ। ଦେନ୍ ଗୋଟେ ସଂସ୍କୃତ ଶବ୍ଦ ହେଲା ନଦୀ।
ନଦୀ। ନଦୀଟା ପ୍ରାକୃତରେ ବ୍ୟବହାର ହେଇଛି ଅଣଇ, ଅଣ ହର୍ଷଇ, ଅଣ ଇ। ଏବଂ ଓଡ଼ିଆରେ ସେଟା କୁହାହେଉଛି ନଈ। ଆଉ ଗୋଟେ ଶବ୍ଦ ହେଉଛି ଶଯ୍ୟା। ସଂସ୍କୃତ ଶବ୍ଦ ହେଉଛି ଶଯ୍ୟା। ତାଲବେଶ ଅବର୍ଗଜ ୟ ଫଳା ଆକାର, ଶଯ୍ୟା। ଶଯ୍ୟାଟା ଯେତେବେଳେ ପ୍ରାକୃତକୁ ଆସିଛି, ସେତେବେଳେ ତାର ରୂପ ହେଇଯାଇଛି ସେଜା। ଦନ୍ତ୍ୟ ସରେ ଏକାର ସେ, ଜ ତଳେ ଜ ଆକାର, ସେଜା। ଏବଂ ଓଡ଼ିଆକୁ ଆସିଲା ବେଳେ ସେଟା ଚେଞ୍ଜେସ୍ ହେଇକି ସେଟା ହେଇଯାଇଛି ସେଜ। ଦନ୍ତ୍ୟ ସରେ ଏକାର ସେ ଆଉ ଜ, ସେଜ। ସେମିତି ଆଉ ଗୋଟେ ଶବ୍ଦ ହେଉଛି ମିଥ୍ୟା। ଏଇଟା ବି ପରୀକ୍ଷାରେ ଆସେ। ମିଥ୍ୟା। ମିଥ୍ୟାଟା ପ୍ରାକୃତରେ ବ୍ୟବହାର ହେଇଛି କୋଉ ରୂପରେ? ମିଥ୍ୟା। ସେଜଟା ହେଉଛି ବର୍ଗୀୟ। ମିଥ୍ୟା ଗୋଟେ ଶବ୍ଦ ଅଛି। ତ ମିଥ୍ୟାଟା ଯେତେବେଳେ ପ୍ରାକୃତକୁ ଯାଉଛି, ସେଟା ହେଇଯାଉଛି ମିଛା। ମରେ ହର୍ଷିକାର ମି, ଛଅ ତଳେ ଛଅ, ଦ୍ୱିତୀୟ ଛଅ ଜାଣିଛ କେମିତି ଲେଖାଯାଏ, ଆକାର, ମିଛା। ଆଉ ଓଡ଼ିଆଟା ହେଉଛି ମିଛ। ସେମିତି ଆଉ ଗୋଟେ ସଂସ୍କୃତ ଶବ୍ଦ ହେଉଛି ଶ୍ମଶାନ। ଶ୍ମଶାନ ଗୋଟେ ସଂସ୍କୃତ ଶବ୍ଦ ଅଛି ଗୋଟେ, ଶ୍ମଶାନ। ତ ଶ୍ମଶାନ ଯେଉଁ ଶବ୍ଦଟା ଅଛି, ଯେତେବେଳେ ସେ ପ୍ରାକୃତକୁ ଯାଉଛି, ସେଇଟା ହେଇଯାଉଛି ମଶାଣ। ମଶାଣ। ଏବଂ ଓଡ଼ିଆରେ ଯେତେବେଳେ ସେଇଟା ବ୍ୟବହୃତ ହେଉଛି, ସେଇଟା ହେଉଛି ମଶାଣି। ମଶାଣି। ଆଉ ଗୋଟେ ସଂସ୍କୃତ ଶବ୍ଦ ହେଉଛି ପର୍ଯଙ୍କ। ପର୍ଯଙ୍କ। ସେଇ ପର୍ଯଙ୍କଟା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରାକୃତକୁ ଆସୁଛି, ସେଟା ହେଇଯାଉଛୁ ପଲଙ୍କ। ପ ଲ ତଳେ ଲ ୱଙ୍କ ଅଙ୍କ, ପଲଙ୍କ। ପଲଙ୍କ, ପ ଲ ତଳେ ଲ ଙ୍କ, ପଲଙ୍କ। ବଟ୍ ଓଡ଼ିଆକୁ ଗଲାବେଳେ ସେଟା ହେଇଯାଉଛୁ ପଲଙ୍କ। ପ ଗୋଟେ ଲ ୱଙ୍କ ଅଙ୍କ, ପଲଙ୍କ। ସେମିତି ଆଉ ଗୋଟେ ସଂସ୍କୃତ ଶବ୍ଦ ହେଉଛି ସ୍ତମ୍ଭ। ସ୍ତମ୍ଭ। ସେ ସ୍ତମ୍ଭଟା ଯେତେବେଳେ ପ୍ରାକୃତକୁ ଯାଉଛି, ସେଟା ହେଉଛି ଖ ମ୍ବୋ, ଖ ମମ୍ବରେ ଓକାର ମ୍ବୋ, ଖମ୍ବୋ। ଏବଂ ଯେତେବେଳେ ଓଡ଼ିଆରେ ବ୍ୟବହୃତ ହେଉଛି, ସେଟା ହେଉଛି ଖମ୍ବ। ହେଲା। ତାପରେ ଦେଖିବା ଏଇ ଯେଉଁ ପ୍ରାକୃତ ଭାଷା ଆଉ ଓଡ଼ିଆ ଭାଷା ଭିତରେ କେମିତି ସବୁ ସାମ୍ୟତା ରହିଛି, ଆଉ କ'ଣ କ'ଣ ସାମ୍ୟତା ସବୁ ରହିଛି ଆମେ ଦେଖିବା। ତ ଫାର୍ଷ୍ଟ ଆମେ ଦେଖିବା, ଆଉ ଗୋଟେ ଆଲୋଚନା କରିବା ଓଡ଼ିଆ ରୂପତତ୍ତ୍ୱ ଉପରେ ପ୍ରାକୃତ ରୂପତତ୍ତ୍ୱର ପ୍ରଭାବ। ରୂପତତ୍ତ୍ୱ ମାନେ କୋଉଠି? କୃଦନ୍ତ, ତଦ୍ଧିତ, ବିଭକ୍ତି, ପ୍ରତ୍ୟୟ, ଏଇ ଯେଉଁ ସବୁଗୁଡ଼ା ରହିଲା, ତେଣୁ ଓଡ଼ିଆ କୃଦନ୍ତ, ତଦ୍ଧିତ, ବିଭକ୍ତି ଏସବୁ ଉପରେ ପ୍ରାକୃତର କେମିତି ପ୍ରଭାବଟା ରହିଛି, ସେ ବିଷୟରେ ଟିକେ ଜାଣିବା। ଦେଖ, ଫାଷ୍ଟ ଆମେ ଦେଖିବା କୃଦନ୍ତ। ଆମେ ସମସ୍ତେ ଜାଣିଛେ, କୃତ ଯୁକ୍ତକ ଅନ୍ତ ହେଲା କୃଦନ୍ତ। ଅନେକ ସଂସ୍କୃତ ପ୍ରତ୍ୟୟ ପ୍ରାକୃତ ବାଟ ଦେଇ ହିଁ ଓଡ଼ିଆରେ ବ୍ୟବହୃତ ହେଉଛି, ନାଇଁ କି? ସଂସ୍କୃତରୁ ଆସିଛି ପ୍ରାକୃତକୁ, ପୁଣି ପ୍ରାକୃତରୁ ଆସିଛି ଓଡ଼ିଆକୁ, ଓଡ଼ିଆକୁ ଆସିଲା ପରେ ସେଇଟା ବ୍ୟବହୃତ ହେଉଛି ପ୍ରତ୍ୟୟଟା। କିନ୍ତୁ ଏମିତି କିଛି ପ୍ରତ୍ୟୟ ଅଛି ଯେଉଁଗୁଡ଼ାକ କି ସିଧାସଳଖ ସଂସ୍କୃତରୁ ଆମ ଓଡ଼ିଆକୁ ଆସିଛି। ଆମେ ଜାଣିଛେ ଯେ ସଂସ୍କୃତ ଧାତୁ ପରେ ଯଦି ତ, ତି, ତବ୍ୟ, ଅନ, ଅନ୍ୟ ଏସବୁ ପ୍ରତ୍ୟୟ ଗୁଡ଼ାକ, କୃତ ପ୍ରତ୍ୟୟ ଗୁଡ଼ାକ ଯଦି ଯୁକ୍ତ ହେଲା, ତାହେଲେ ସେଇଟା ହେଉଛି କୃଦନ୍ତ। ତେଣୁ ଏତେ କଥା ନ କହିକି ଗୋଟେ ଜିନିଷ ଆମେ ମନେ ରଖିବା ଯେ ଧାତୁ ସହିତ ଯଦି ପ୍ରତ୍ୟୟ ଯୁକ୍ତ ହୁଏ, ତାହେଲେ ସେଟା ହେଉଛି କୃତ ପ୍ରତ୍ୟୟ। ସଂସ୍କୃତ ପ୍ରତ୍ୟୟଟା ହେଉଛି କୃତ ପ୍ରତ୍ୟୟ, ଆଉ କୃତ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦ ହେଲା କୃଦନ୍ତ। ତେଣୁ ସଂସ୍କୃତରେ ଗୋଟେ ପ୍ରତ୍ୟୟଟା ହେଉଛି ଅନଟ, ଅଣ୍ଟ ବୋଲି ଗୋଟେ ପ୍ରତ୍ୟୟ ସଂସ୍କୃତରେ ଥିଲା। ସେଇ ଅଣ୍ଟ ପ୍ରତ୍ୟୟଟା ଯେତେବେଳେ ପ୍ରାକୃତକୁ ଆସିଛି, ସେଟା ହେଇଯାଇଛି ଅଣ। ଆଉ ଓଡ଼ିଆ ପ୍ରତ୍ୟୟ ଆସିଲା ବେଳକୁ ସେଟା କ'ଣ ହେଇଯାଉଛି? ଅଣ, ଅଣା, ଅଣି, ଇଣି, ଏଣି। ଆମେ ଜାଣିଛେ ସମସ୍ତେ, ନାଇଁ କି? ସଂସ୍କୃତର ଗୋଟେ ପ୍ରତ୍ୟୟ ହେଉଛି ଅଣ୍ଟ ପ୍ରତ୍ୟୟ ବୋଲି ଗୋଟେ ଅଛି, ଅ ନ ଟ। ଖାଲି ଶୁଣନ୍ତୁ ଖାଲି, ହେଲା, କାରଣ କୋଶ୍ଚିନ୍ ତ ଆସିବାର ନାହିଁ। ଖାଲି ଶୁଣନ୍ତୁ ଯେ ସଂସ୍କୃତର ଗୋଟେ ପ୍ରତ୍ୟୟ ହେଉଛି ଅଣ୍ଟ ପ୍ରତ୍ୟୟ, ଯେଉଁଟାକି ପ୍ରାକୃତରେ ହେଉଛି ଅଣ, ଏବଂ ଓଡ଼ିଆ ପ୍ରତ୍ୟୟକୁ ଯେତେବେଳେ ସେ ଆସୁଛି, ସେଟା ହେଇଯାଉଛି ଅଣ, ଅଣା, ଅଣି, ଏଣି ଇତ୍ୟାଦି। ସେମିତି ଆଉ ଗୋଟେ ସଂସ୍କୃତ ପ୍ରତ୍ୟୟ ହେଉଛି ଶତ୍ରୁ ପ୍ରତ୍ୟୟ। ଆମେ ସମସ୍ତେ ଜାଣିଛେ ଅସ୍ ପ୍ରତ୍ୟୟ ଯେଉଁଟାକୁ ଆମେ କହୁଛେ ବୋଲିକି, ଅତ୍ ପ୍ରତ୍ୟୟ ବୋଲିକି। ତ ସେଇଟା ପ୍ରାକୃତକୁ ଯେତେବେଳେ ଆସିଛି, ସେଇଟା ହେଇଯାଇଛି ଅନ୍ତ। ଆଉ ଓଡ଼ିଆକୁ ଆସିଲା ବେଳେ ବି ସେଇଟା କ'ଣ? ସେଇ ଅନ୍ତ, ଅନ୍ତା, ଅନ୍ତି, ଚଳନ୍ତି, ଖେଳନ୍ତା, ନାଇଁ କି? ଏଇଭଳି ସବୁ ବ୍ୟବହୃତ ହେଉଛି। ତେଣୁ ଦେଖ, ପ୍ରାକୃତ ଆଉ ଓଡ଼ିଆ ଭିତରେ ମାନେ ଡିଫରେନ୍ସଟା ବହୁତ କମ୍, ମାନେ ବହୁତ କମ୍ ଡିଫରେନ୍ସ ଅଛି। ବଟ୍ ସଂସ୍କୃତ ଆଉ ଯଦି ଓଡ଼ିଆ ଦେଖିବା, ତାହେଲେ ବହୁତ ପାର୍ଥକ୍ୟ ରହୁଛି, ନାଇଁ? ସେମିତି ସଂସ୍କୃତରେ ଗୋଟେ ପ୍ରତ୍ୟୟ ସମସ୍ତେ ଅଛି ଜାଣିଛ, ତବ୍ୟ। ଯେମିତି ଦା ଯୁକ୍ତ ତବ୍ୟ ହେଲା ଦାତବ୍ୟ, ମାନେ ଯେଉଁଟା ଦାନର କ'ଣ ଦେବାର ଯୋଗ୍ୟ ଯେଉଁଟାକୁ ଆମେ କହୁଛେ। ତ ସେଇଟା ଯେତେବେଳେ ପ୍ରାକୃତ ପ୍ରତ୍ୟୟକୁ ଆସୁଛି, ପ୍ରାକୃତକୁ ଗଲାବେଳେ ସେଇଟା ହେଇଯାଉଛି ଅବ ବା ଇବ। ବଟ୍ ଓଡ଼ିଆକୁ ଆସିଲା ବେଳେ ସେ ତବ୍ୟଟା କ'ଣ ହେଉଛି? ଇବ ବା ଇବା, ଖାଇବ, ଯିବ, ନାଇଁ? ତେଣୁ ଅନେକ କୃଦନ୍ତ ପ୍ରତ୍ୟୟ ସିଧାସଳଖ ପ୍ରାକୃତରୁ ଓଡ଼ିଆକୁ ଆସିଛି। ଅନେକ କୃଦନ୍ତ ପ୍ରତ୍ୟୟ ଡାଇରେକ୍ଟଲି ପ୍ରାକୃତରୁ ଓଡ଼ିଆକୁ ଆସିଛି, ଯେମିତିକି ଅ, ଆଣ, ଆଣି, ଆଳ, ଆଳି, ଇଆ, ଇ, ଉଆ, ଉଆଳ, ଉଣା, ଉଣି। ମାନେ ଏମିତି ଅନେକ ପ୍ରତ୍ୟୟ ଅଛି, ଯେଉଁ ପ୍ରତ୍ୟୟ ଗୁଡ଼ାକୁ କି ସିଧାସଳଖ କେଉଁଠୁ ଆସିଛି? ପ୍ରାକୃତରୁ ଆମ ଓଡ଼ିଆକୁ ଆସିଛି। ସେମିତି ବି ଅନେକ ତଦ୍ଧିତ ପ୍ରତ୍ୟୟ ବି ଅଛି, ଯେଉଁ ତଦ୍ଧିତ ପ୍ରତ୍ୟୟ ଗୁଡ଼ାକ ସେମିତି ବହୁତ ତଦ୍ଧିତ ପ୍ରତ୍ୟୟ ପ୍ରାକୃତରୁ ମଧ୍ୟ ଓଡ଼ିଆକୁ ଆସିଛି। ସେଇଭଳିଆ ଅନେକ ବିଭକ୍ତି ମଧ୍ୟ ଅଛି, ଯେଉଁ ବିଭକ୍ତିଟା କି ଓଡ଼ିଆରେ ବି ଯେଉଁଟା ବ୍ୟବହୃତ ହେଉଛି, ପ୍ରାକୃତରେ ମଧ୍ୟ ସେଇଟା ବ୍ୟବହୃତ ହେଉଛି। ହେଲା? ତେବେ ବର୍ତ୍ତମାନ ତାପରେ ଆହୁରି ମଧ୍ୟ ଦେଇଛି ଯେ ଅନୁନାସିକୀ ଭବନ କେମିତି ହେଇଛି। ଯେମିତି କୁମାରଟା ଯେତେବେଳେ ଓଡ଼ିଆକୁ ଆସିଯାଉଛି, ସେଟା ହେଇଯାଉଛି କ'ଣ? କୁଆଁର। ଭ୍ରମରଟା ଭଁର, ମାନେ ନାସିକୀ ଭବନ ହେଇଯାଉଛି। ସେମିତି ନିରୁନାସିକୀ ଭବନ ମାନେ ନାସିକ ଭବନଟା ଯେତେବେଳେ କ'ଣ ହେଇଯାଉଛି? ଅନୁନାସିକକୁ ଯାଉଛି, ସେଟାକୁ ଆମେ ଜାଣିଲେ ଅନୁନାସିକ। ବଟ୍ ଅନୁନାସିକଟା ଯେତେବେଳେ ପୁଣି ମାନେ ନାସିକ ବର୍ଣ୍ଣଟା ପୁଣି ଯେତେବେଳେ ଓଲଟି ଯାଉଛି, ତ ସେଟା ଯେମିତିକି ବନ୍ଧୁଲି, ଯେତେବେଳେ ସେଟା ନିରନୁନାସିକୀ ଭବନ ହେଇଯାଉଛି, ସେଟା କ'ଣ ହେଇଯାଉଛି? ବଧୁଲି। ମନ୍ଥର, ମନ୍ଥ, ମନ୍ଥ କଲାକୁ ସେଟା ନାସିକରୁ ଉଚ୍ଚାରଣ ହେଉଛି, ବଟ୍ ଯେତେବେଳେ ତାକୁ ଆମେ ନିରୁନାସିକ ଭବନ କରିଦେଉଛନ୍ତି, ତ ସେଟା ହେଇଯାଉଛି କ'ଣ? ମଠ।
ମଠ। ଏଇଭଳି ଭାବରେ ଅନେକ ଶବ୍ଦ ସବୁ କ'ଣ ହେଉଛି ନା ବିଭିନ୍ନ ଜାଗାରେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଆ ଭାଷାର ସଂସ୍କୃତ ଭାଷା ସହିତ କିଛିଟା ଗୋଟେ ସମ୍ବନ୍ଧ ଯେମିତି ରହୁଛି, ସେମିତି ପ୍ରାକୃତ ଭାଷା ସହିତ ଓଡ଼ିଆ ଭାଷାର ଟିକେ ବେଶୀ ଘନିଷ୍ଠ ସମ୍ବନ୍ଧ ରହୁଛି। ଯେମିତିକି ଆଉ ଗୋଟେ ମନେ ରଖିଥିବା ଯେ ଉଭୟରେ, ମାନେ ପ୍ରାକୃତ ଆଉ ଓଡ଼ିଆ ଉଭୟରେ ଅର୍ଦ୍ଧ ସ୍ୱରଧ୍ୱନିଟା ସ୍ୱରଧ୍ୱନିରେ ପରିଣତ ହୋଇଯାଇଛି। ଯେମିତିକି ଧ୍ୱନି, ଅର୍ଦ୍ଧସ୍ୱରଟା ସ୍ୱରଧ୍ୱନିରେ ପରିଣତ ହେଇଯାଇଛି। ଅର୍ଦ୍ଧସ୍ୱର ଆମେ ଜାଣିଛେ ୟ ଆଉ ଅ। ତେଣୁ ଧ୍ୱନି ପ୍ରାକୃତଟା ଯେତେବେଳେ ଓଡ଼ିଆକୁ ଆସିଯାଉଛି, ସେଇଟା କ'ଣ ହେଇଯାଉଛି? ଧୁନି, ମାନେ ଗୋଟେ ପୁରା ସ୍ୱରବର୍ଣ୍ଣ ହେଇଗଲା। ତଳେ ଦେଖ, ସ୍ୱରଧ୍ୱନି ହେଇଗଲା। ସେମିତିକି ଅଭ୍ୟନ୍ତର ଚେଞ୍ଜେସ୍ ହେଇକି ସେଇଟା କ'ଣ ହେଇଗଲା? ଭିତର। ତ ଏଇଭଳି ଅନେକ ସବୁ ଦେଇଛି, ତ ସେଗୁଡ଼ାକୁ ଟିକେ ଦେଖିବ ଖାଲି, ସେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏବେ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା କହୁଛି, ସେଇଟା ହେଉଛି ପ୍ରାକୃତ ଭାଷାର ବୈଶିଷ୍ଟ୍ୟ। ନୋଟ୍ସ କରନ୍ତୁ। ପ୍ରାକୃତ ଭାଷାର କେତେଟା ବୈଶିଷ୍ଟ୍ୟ ରହିଛି, ତ ସେ ବୈଶିଷ୍ଟ୍ୟ ଗୁଡ଼ାକୁ ଆମେ ଦେଖିବା। ଫାର୍ଷ୍ଟ ହେଲା, ପ୍ରାକୃତ ଭାଷାର ସ୍ୱରବର୍ଣ୍ଣରେ, ପ୍ରାକୃତ ଭାଷାର ସ୍ୱରବର୍ଣ୍ଣରେ ଐ, ଔ, ରୁ, ଦୀର୍ଘରୁ ଏବଂ ଲୃ ନାହିଁ। ଲୃ ଏମିତି ଗୋଟେ ଚିହ୍ନଟା ଏମିତି ଦେଇଥିଲା, ଲୃ ଏଇଟା ଏମିତି ଗୋଟେ ଚିହ୍ନଟା ଅଛି, ତ ସେଇଟା ନାହିଁ, ତା ସ୍ୱରବର୍ଣ୍ଣରେ ନାହିଁ। ସେକେଣ୍ଡ ଜିନିଷ, ସେକେଣ୍ଡ ପଏଣ୍ଟ ନୋଟ୍ସ କରନ୍ତୁ। ତାଲବେଶ, ମୂର୍ଦ୍ଧନ୍ୟ ସ ଓ ଦନ୍ତ୍ୟସ ସ୍ଥାନରେ, ତାଲବେଶ, ମୂର୍ଦ୍ଧନ୍ୟ ସ ଓ ଦନ୍ତ୍ୟସ ସ୍ଥାନରେ ମାଗଧୀ ପ୍ରାକୃତରେ ତାଲବ୍ୟସ, ମାଗଧୀ ପ୍ରାକୃତରେ ତାଲବେଶ ଓ ଅନ୍ୟାନ୍ୟ ପ୍ରାକୃତରେ, ଓ ଅନ୍ୟାନ୍ୟ ପ୍ରାକୃତରେ କେବଳ ଦନ୍ତ୍ୟସର ବ୍ୟବହାର ଦେଖାଯାଏ। ତାଲବେଶ, ମୂର୍ଦ୍ଧନ୍ୟ ସ ଓ ଦନ୍ତ୍ୟସ ସ୍ଥାନରେ ମାଗଧୀ ପ୍ରାକୃତରେ ତାଲବେଶ ଓ ଅନ୍ୟାନ୍ୟ ପ୍ରାକୃତରେ କେବଳ ଦନ୍ତ୍ୟସର ବ୍ୟବହାର ଦେଖାଯାଏ। ନେକ୍ସଟ ପଏଣ୍ଟ, ଐ ଏବଂ ଔ, ଐ ଏବଂ ଔ ପ୍ରାକୃତରେ ଏ ଆଉ ଗୋଟେ ଓ, ଏ ଓ ଧ୍ୱନିରେ ପରିଣତ ହୋଇଥାଏ। ମାନେ ଐ ଆଉ ଔଟା ଯେହେତୁ ଏଇଟା ଆମେ ଜାଣିଲେ ଯେ ଏଇଟା ପ୍ରାକୃତର ସ୍ୱରବର୍ଣ୍ଣରେ ନାହିଁ, ତେଣୁ ସେଇ ଐ ଆଉ ଔଟା ପ୍ରାକୃତିରେ କୋଉ ଧ୍ୱନିରେ ପରିଣତ ହେଇଯାଏ? ଏ ଆଉ ଗୋଟେ ହେଲା ଓ। ମାନେ ସେ କହୁଛି ଯେ ପ୍ରାକୃତ ଭାଷାର ସ୍ୱରବର୍ଣ୍ଣରେ ଐ, ଔ, ରୁ, ଦୀର୍ଘ ରୁ ଏବଂ ଲୃ, ଲରେ ରୁ, ଲୃ ଏମିତି ଗୋଟେ ଚିହ୍ନଟା, ଯେଉଁ ସିମ୍ବଲଟା, ସେଇଟା ନାହିଁ। ସେକେଣ୍ଡ ଜିନିଷ କହିଲି, ତାଲବେଶ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ୍ୟସ ସ୍ଥାନରେ ମାଗଧୀ ପ୍ରାକୃତରେ ସ ମାନେ ତାଲବେଶ ଆଉ ଅନ୍ୟ ପ୍ରାକୃତରେ କେବଳ ଦନ୍ତ୍ୟ ସ ବ୍ୟବହାର ହୋଇଥାଏ। ହେଲା। ତାପରେ କହିଲି ଯେ ଐ ଆଉ ଔ ଏଇ ଦୁଇଟା ଯାକ ପ୍ରାକୃତରେ ଏ ଏବଂ ଓ ଏଇ ଧ୍ୱନିରେ ପରିଣତ ହୋଇଥାଏ।
ନେକ୍ସଟ ପଏଣ୍ଟ ଲେଖନ୍ତୁ, ପ୍ରାକୃତ ଭାଷାରେ, ବ୍ରାକେଟ କରନ୍ତୁ, ବ୍ରାକେଟରେ ଲେଖନ୍ତୁ, କେବଳ ପୈଶାଚୀ ପ୍ରାକୃତକୁ ଛାଡ଼ିଦେଲେ, କେବଳ ପୈଶାଚୀ ପ୍ରାକୃତକୁ ଛାଡ଼ିଦେଲେ ସର୍ବତ୍ର ନ ସ୍ଥାନରେ ଅଣ ହୋଇଥାଏ। ପ୍ରାକୃତ ଭାଷାରେ କେବଳ ପୈଶାଚୀ ପ୍ରାକୃତକୁ ଛାଡ଼ିଦେଲେ ଆଉ ସବୁଠି ସର୍ବତ୍ର ନ ସ୍ଥାନରେ ଅଣ ହୋଇଥାଏ, ଅଣ ହୋଇଥାଏ। ତେଣୁ ଏଇଭଳି ଭାବରେ ଏଇ ଯେଉଁ ପ୍ରାକୃତ ଭାଷା ଆଉ ଓଡ଼ିଆ ଭାଷା ଭିତରେ ଗୋଟେ କ୍ଲୋଜ୍ ସମ୍ପର୍କ ରହିଛି, ଗୋଟେ ଘନିଷ୍ଠ ସମ୍ପର୍କ ରହିଛି। ଯଦି ଏମିତି ବି ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ଓଡ଼ିଆରେ ଯେଉଁ ବିଭକ୍ତି ପ୍ରତ୍ୟୟ, ଦ୍ୱିତୀୟ ବିଭକ୍ତି ପ୍ରତ୍ୟୟ ଆମେ ସମସ୍ତେ ଜାଣିଛେ କୁ, କି, କଇ, କେ, ଏଇଗୁଡ଼ାକ ପ୍ରାକୃତରେ ବି ସେଇଭଳିଆ ଅଛି। ସେମିତି ତୃତୀୟରେ ଓଡ଼ିଆ ବିଭକ୍ତି ପ୍ରତ୍ୟୟ ଗୋଟେ ଏ ଅଛି, ସେଇଟା ପ୍ରାକୃତରେ ବି ହେଇଛି ଏ। ଓଡ଼ିଆରେ ବି ଚତୁର୍ଥୀ ବିଭକ୍ତି ପ୍ରତ୍ୟୟ ହେଉଛି ଦେହି ଆଉ ଦେଇ, ସେଇଟା ପ୍ରାକୃତରେ ବି ସେଇଟା ହେଉଛି ଦେହି ଆଉ ଦେଇ। ହେଲା। ସେମିତି ପଞ୍ଚମୀରେ ଉ, ଉଁ, ହୁଁ ଏମିତି ଅଛି, ତ ସେଠି ବି ପ୍ରାକୃତ ବିଭକ୍ତି ପ୍ରତ୍ୟୟଟା ସେଇ ଉ, ଉଁ ଆଉ ହୁଁଟା ସେଇଟା ଦୁ, ଦୋ, ଦି ଏମିତି ହେଇଯାଇଛି, ଦୁ, ଦୋ, ହି, ହିଁ ଏମିତି। ସେମିତି ଓଡ଼ିଆ ବିଭକ୍ତି ପ୍ରତ୍ୟୟ ଗୋଟେ ପଞ୍ଚମ ବିଭକ୍ତିରେ ଗୋଟେ ଅଛି ସୁଁ, ଯୋଉଟାକି ପ୍ରାକୃତ ବିଭକ୍ତି ହେଇଯାଇଛି ସୁଁ ତୋ। ହେଲା। ସେମିତି ଷଷ୍ଠୀ ବିଭକ୍ତିରେ ଗୋଟେ ଓଡ଼ିଆ ବିଭକ୍ତି ପ୍ରତ୍ୟୟ ଅଛି ର, ଯୋଉଟାକି ପ୍ରାକୃତରେ ସେଇଟା ହେଇଯାଇଛି ଆର୍, କେର୍ ଅର୍ ଏର୍, ଏଇଭଳିଆ। ତ ଏଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଆ ଭାଷାର କ'ଣ ହେଇଛି ନା ଏଇ ପ୍ରାକୃତ ଭାଷା ସହିତ ଗୋଟେ ସମ୍ବନ୍ଧ ରହିଛି ବା ଗୋଟେ ଘନିଷ୍ଠ ସମ୍ପର୍କ ରହିଛି। ଏବେ ଯିବା ଆମେ ପ୍ରଶ୍ନ। ଫାଷ୍ଟ, ପ୍ରାକୃତ ଭାଷାର ପ୍ରଭାବ କେଉଁ ସମୟରୁ ହିଁ ଆମ ଦେଶରେ ପ୍ରସାର ଲାଭ କରିଥିଲା? ଆନ୍ସର ହେଉଛି ବୈଦିକ ସମୟ। ସଂସ୍କୃତର ବିପରୀତ ଭାବେ କାହାକୁ ଗ୍ରହଣ କରାଯାଏ? ସଂସ୍କୃତର ବିପରୀତ ଭାବେ ପ୍ରାକୃତକୁ ଗ୍ରହଣ କରାଯାଏ। ଜନସାଧାରଣଙ୍କର ଭାଷାକୁ ସାଧାରଣତଃ କି ଭାଷା ରୂପେ ଗ୍ରହଣ କରାଯାଏ? ଜନସାଧାରଣଙ୍କର ଭାଷାକୁ ସାଧାରଣତଃ ପ୍ରାକୃତ ଭାଷା ରୂପେ ଗ୍ରହଣ କରାଯାଏ। ପ୍ରକୃତି ଶବ୍ଦର ଅର୍ଥ କ'ଣ? ପ୍ରକୃତି ଶବ୍ଦର ଅର୍ଥ ହେଉଛି ପ୍ରଜା ବା ଜନସାଧାରଣ। ପ୍ରାକୃତ ବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ, ଏଇ ପଦର ସ୍ରଷ୍ଟା କିଏ? ଅତିବଡ଼ି ଜଗନ୍ନାଥ ଦାସ। ପ୍ରାକୃତ ବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ, ଏଠି ପ୍ରାକୃତ ଶବ୍ଦଟି କେଉଁ ଭାଷାକୁ ବୁଝାଉଛି? ଏଠି ପ୍ରାକୃତ ଶବ୍ଦଟି ଓଡ଼ିଆ ଭାଷାକୁ ବୁଝାଉଛି। କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଯେ ପ୍ରାକୃତ ଭାଷା, ଏଇ ମତବାଦ ଓଡ଼ିଆ ସାହିତ୍ୟରେ ପ୍ରଚଳିତ ଥିଲା? କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଯେ ପ୍ରାକୃତ ଭାଷା, ଏ ମତବାଦ ଓଡ଼ିଆ ସାହିତ୍ୟରେ ପ୍ରଚଳିତ ଥିଲା? ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ। ଓଡ଼ିଆ ଭାଷାର ମୌଳିକ ଉତ୍ସ କିଏ? ଓଡ଼ିଆ ଭାଷାର ମୌଳିକ ଉତ୍ସ ହେଉଛି ପ୍ରାକୃତ। ଯଦି କ୍ୱେଶ୍ଚିନ୍ କିନ୍ତୁ ପରୀକ୍ଷାରେ ଆସିଲା ଯେ ଓଡ଼ିଆ ଭାଷାର ମୂଳ ଉତ୍ସ କୋଉଟା, ମୂଳ ମେନ୍ ସୋର୍ସ କୋଉଟା, ଆନ୍ସର ଲେଖିବ ସଂସ୍କୃତ ବା ଭାରତୀୟ ଆର୍ଯ୍ୟ। କିନ୍ତୁ ଯଦି ମୌଳିକ ଆନ୍ସର ଆସୁଛି, ତାହେଲେ ଓଡ଼ିଆ ଭାଷାର ମୌଳିକ ଉତ୍ସ ହେଉଛି ପ୍ରାକୃତ। ତାପରେ କାହାର କୃତି ସମୂହକୁ ଯଥାର୍ଥରେ ଓଡ଼ିଆ ଭାଷାର କୃତି ବୋଲି ଆମେ ଗ୍ରହଣ କରିପାରିବା? ଆନ୍ସର ହେଉଛି ସାରଳା ଦାସ।
ସାରଳା ଦାସଙ୍କର କୃତି ଗୁଡ଼ିକୁ ଆମେ ଯଥାର୍ଥରେ ଓଡ଼ିଆ ଭାଷାର କୃତି ବୋଲି ଗ୍ରହଣ କରିପାରିବା। ଅଷ୍ଟାଧ୍ୟାୟୀର ରଚୟିତା କିଏ? ଅଷ୍ଟାଧ୍ୟାୟୀର ରଚୟିତା ହେଉଛନ୍ତି ପାଣିନି। ପାଣିନି ବୈଦିକ ସଂସ୍କୃତର ଭାଷାକୁ କ'ଣ ବୋଲି କହିଥିଲେ? ଛନ୍ଦସ ବୋଲି କହିଥିଲେ। ପ୍ରାକୃତ ଭାଷା କେତେ ଭାଗରେ ବିଭକ୍ତ? ଅଞ୍ଚଳ ଭେଦରେ ପ୍ରାକୃତ ଭାଷା 5 ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ? ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ଆଉ ଗୋଟେ ହେଉଛି ପୈଶାଚୀ। ଭାରତର ଉତ୍ତର ପଶ୍ଚିମାଞ୍ଚଳର ପ୍ରାକୃତ ଭାଷାକୁ କି ପ୍ରାକୃତ ଭାଷା ରୂପେ ଗ୍ରହଣ କରାଯାଇଛି? ଭାରତର ଉତ୍ତର ପଶ୍ଚିମାଞ୍ଚଳର ପ୍ରାକୃତ ଭାଷାକୁ ନିୟ ପ୍ରାକୃତ ଭାଷା ରୂପେ ଗ୍ରହଣ କରାଯାଇଛି। ନିୟ ପ୍ରାକୃତ ଭାଷାର ଆବିଷ୍କାରକ କିଏ? ନିୟ ପ୍ରାକୃତ ଭାଷାର ଆବିଷ୍କାରକ ହେଉଛନ୍ତି R L Stein, sir R L Stein. ନିୟ ପ୍ରାକୃତ ଭାଷା କେଉଁ କେଉଁ ଭାଷା ଦ୍ୱାରା ପ୍ରଭାବିତ? ପ୍ରାଚୀନ ଇରାନୀ, ମଙ୍ଗୋଲ, ଆଉ ଗୋଟେ ହେଉଛୁ ତୁଖାରୀ। ତେଣୁ ଏଇଭଳି ଭାବରେ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚକ, ବିଭିନ୍ନ ସମାଲୋଚକ ଏ ଯେଉଁ ପ୍ରକୃତି ଶବ୍ଦକୁ ନେଇକି ବା ପ୍ରକୃତି ଶବ୍ଦ ଉପରେ ମଧ୍ୟ କିଛିଟା ଷ୍ଟେଟମେଣ୍ଟ ସବୁ ଦେଇଥିଲେ। କିଛି ଜଣ କହିଲେ ଯେ ସଂସ୍କୃତରୁ ପ୍ରାକୃତ ସୃଷ୍ଟି ହେଇଛି, ଆଉ କିଛି କହିଲେ ପ୍ରାକୃତରୁ ସଂସ୍କୃତ ସୃଷ୍ଟି ହେଇଛି। ନାଇଁ, କିଛି କହିଲେ ଯେ ସଂସ୍କୃତରୁ ପ୍ରାକୃତ ସୃଷ୍ଟି ହେଇଛି, ପୁଣି କିଛି ଜଣ କହିଲେ ପ୍ରାକୃତରୁ ସଂସ୍କୃତର ସୃଷ୍ଟି ହେଇଛି। ତ ଏଇ ଯେଉଁ ପ୍ରାକୃତରୁ ସଂସ୍କୃତ ସୃଷ୍ଟି ହେଇଛି ବୋଲି ଯେଉଁମାନେ ମତ ଦେଲେ, ସେଇମାନଙ୍କ ଭିତରେ ଜଣେ ହେଉଛନ୍ତି ହେମଚନ୍ଦ୍ର। ଜଣେ ହେଉଛନ୍ତି ହେମଚନ୍ଦ୍ର। ସେ କହୁଛନ୍ତି ପ୍ରକୃତି ହିଁ ସଂସ୍କୃତମ। ସେ କହୁଛନ୍ତି ପ୍ରକୃତି ହିଁ ସଂସ୍କୃତମ, ମାନେ ପ୍ରକୃତିରୁ ସଂସ୍କୃତର ସୃଷ୍ଟି। ତତ ଆଗତମ ତତ୍ର ଭବମ ବା ପ୍ରାକୃତମ। ଏଟା କିଏ କହିଲେ? ହେମଚନ୍ଦ୍ର। ସେମିତି ଆଉ ଜଣେ ହେଉଛନ୍ତି ମାର୍କଣ୍ଡେୟ। ସେ କହୁଛନ୍ତି ପ୍ରକୃତି ହିଁ ସଂସ୍କୃତମ ତତ୍ର ଭବମ ପ୍ରାକୃତ ମୁଚ୍ୟତେ। ତେଣୁ ଏ ପ୍ରକୃତିରୁ ହିଁ ଏଇ ଯେଉଁ ସଂସ୍କୃତ ସୃଷ୍ଟି ହେଇଛି, ଆଉ ସେଇଟାକୁ ଆମେ କ'ଣ ବୋଲି କହୁଛେ? ପ୍ରାକୃତ ବୋଲି କହୁଛେ। ସେମିତି ଆଉ ଜଣେ ହେଉଛନ୍ତି ରାଜଶେଖର। ରାଜଶେଖର ସେ କହୁଛନ୍ତି ଯେ ପ୍ରକୃତେ ରାଗତମ ପ୍ରକୃତି ହିଁ ସଂସ୍କୃତମ। ସେମିତି ସିଂହଦେବ କହୁଛନ୍ତି ପ୍ରକୃତେ ହେ ସଂସ୍କୃତାରାଦମ ପ୍ରାକୃତମ। ଏଇଭଳିଆ ବହୁ ଆଲୋଚକ କହୁଛନ୍ତି ଯେ ପ୍ରକୃତିରୁ ସଂସ୍କୃତର, ପ୍ରକୃତ ଭାଷାରୁ ବା ପ୍ରାକୃତ ଭାଷାରୁ ହିଁ ଏ ସଂସ୍କୃତ ଭାଷାର ସୃଷ୍ଟି ହେଇଛି। ତେଣୁ ସମସ୍ତଙ୍କ ମତର ଗୋଟେ ଜିନିଷ ହେଲା, ଗୋଟେ ସାର କଥା ହେଲା ଯେ ପ୍ରକୃତରେ ପ୍ରକୃତି ହେଉଛି ସଂସ୍କୃତ। ମୁଁ ଫାଷ୍ଟ ଗୋଟେ ଜିନିଷ କହିଦେଲିନି ଯେ ପ୍ରକୃତି ଶବ୍ଦର ଅର୍ଥ ହେଉଛି କ'ଣ? ଜନସାଧାରଣ ବା ପ୍ରଜା। ତେଣୁ ଏଇ ପ୍ରକୃତି ହେଉଛି ସଂସ୍କୃତ, ଆଉ ତହିଁରୁ ଜାତ ହେଉଥିବାରୁ ଭାଷାର ପ୍ରକୃତିରୁ ଯେହେତୁ ସେଇ ଭାଷାଟା ସୃଷ୍ଟି ହେଲା, ତେଣୁ ସେଇଟା ହେଲା କ'ଣ? ପ୍ରାକୃତ। ତେଣୁ ପ୍ରାକୃତରୁ ସଂସ୍କୃତ ସୃଷ୍ଟି ହେଲା। ତ ଏଇ ମତକୁ ମଧ୍ୟ କିଛି ଆଲୋଚକ ଗ୍ରହଣ କରନ୍ତି, କିଛି ଆଲୋଚକ ମଧ୍ୟ ଗ୍ରହଣ କରନ୍ତି ନାହିଁ। ହଉ, ବହୁତ ବହୁତ ଧନ୍ୟବାଦ। ଆଜି ଏତିକି ଆମର ପାଠ୍ୟକ୍ରମ ଥିଲା। ନେକ୍ସଟ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ସଂସ୍କୃତ ଭାଷା ସହିତ କି ସମ୍ବନ୍ଧ ରହିଛି, ସଂସ୍କୃତ ଏବଂ ଓଡ଼ିଆ ଭାଷା। ଆଉ ଏଠି ଏତିକି ଗୋଟେ କଥା ମନେ ରଖ ଯେ ଯେତେବେଳେ ମୁଁ କୋଶ୍ଚିନ୍ ଡିସ୍କସନ୍ କରିବି, ୟା ପରେ ଏଇ ଚାପ୍ଟର ସରିଲା ପରେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବି। କୋଶ୍ଚିନ୍ ଡିସ୍କସନ୍ ଗୁଗୁଲ୍ ମିଟ୍ରେ ହିଁ ହେବ, ଆଉ ପାଠଟା ଏଇଠି ଆମେ ଆଲୋଚନା କରିବା। ହେଲା, ଠିକ୍ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଶୁଣିଲେ। ଓକେ।